Good afternoon, students. ମୁଁ ସୌରଭ କୁମାର ତନ୍ତ୍ରୀ, ଭେଡ଼ାବାହାଲି ହାଇସ୍କୁଲର ଗଣିତ ଶିକ୍ଷକ। ଆଜି ମୁଁ ଦଶମ ଶ୍ରେଣୀର ବୀଜଗଣିତ ତୁମର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ସେଥିରେ ଆମର ଯେଉଁ ଲେଖଚିତ୍ର ସାହାଯ୍ୟରେ କେମିତି ସରଳ ସହ ସମୀକରଣକୁ ସମାଧାନ କରାଯାଏ, ତାହା ଆମେ ଆଜି ପଢ଼ିବା। ତୁମେମାନେ ପ୍ରଥମରୁ ତ ଜାଣିଥିବ, ସମୀକରଣ ବିଷୟରେ କିଛି ନା କିଛି ପଢିଛ, ସପ୍ତମ ଶ୍ରେଣୀରୁ ପଢି ଆସୁଛ। ଆଉ ଯେତିକି ବି ସମୀକରଣ ପଢିଛ, ସେଥିରେ କ'ଣ ଥିଲା? ଆଗରୁ କ'ଣ ଜାଣିଛ? ସେଥିରେ ଥିଲା ଖାଲି ଗୋଟିଏ ଅଜ୍ଞାତ ରାଶି। କିନ୍ତୁ ଆଜି ଯାହା ପଢିବା, ସେଇଟା ହେଉଛି ଦୁଇଟି ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଯାହା ଅନନୋନ୍, ଆମେ କିଛି ଜାଣିନି, ଯେଉଁ ଦୁଇଟା ଭ୍ୟାଲୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ସମୀକରଣ ବିଷୟରେ କିଛି କିଛି ଜାଣିଛ, ମୁଁ ଜାଣିଥିଲେ ବି ପୁଣି ପୁନରାବୃତ୍ତି କରିଦେବି। ତୁମର ନବମ ଶ୍ରେଣୀର ମାନେ ଯୋଉ ସ୍ଥାନାଙ୍କ ଜ୍ୟାମିତିର ମାନେ ସାହାଯ୍ୟ ବି ଲାଗିବ ଏଇଟା ଏଇ ଜିନିଷଟା ଶିଖିବାକୁ ହେଲେ। ତ ଚାଲ, ଡେରି ନ କରି ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ପ୍ରଥମେ ଆମେ ଦେଖିବା ସମୀକରଣ କ'ଣ। ସମୀକରଣ କହିଲେ କ'ଣ ବୁଝ? ଦେଖ, ସମୀକରଣ କହିଲେ କ'ଣ ବୁଝିମା ନା, ବୀଜଗାଣିତିକ ପରିପ୍ରକାଶକୁ ନେଇ ଗଠିତ ଉକ୍ତିରେ ଅଜ୍ଞାତ ରାଶି ଗୁଡ଼ିକର କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ଉକ୍ତିଟି ଯଦି ସତ୍ୟ ହେଉଥିଲେ, ସେହି ବୀଜଗାଣିତିକ ଉକ୍ତିକୁ ସମୀକରଣ କୁହାଯାଏ। ସମୀକରଣରେ ଥିବା ଅଜ୍ଞାତ ରାଶିର ଯେଉଁ ନିର୍ଦ୍ଦିଷ୍ଟ ମାନ ଗୁଡ଼ିକ ପାଇଁ ସମୀକରଣଟି ସତ୍ୟ, ସେଗୁଡ଼ିକୁ ଉକ୍ତ ସମୀକରଣର ସମାଧାନ କୁହାଯାଏ। ସମାଧାନ ବୋଇଲେ କ'ଣ ବୁଝିଲ? ମାନେ ଯୋଉ ସାଟିସ୍ଫାଏ କରିବ ସେଇ ଇକ୍ୱେସନ। ମନେକର ଆମେ ଯୋଉ ପଢିଥିଲା ଅଷ୍ଟମ ଶ୍ରେଣୀରେ ଯୋଉ ଥିଲା, ଏବେ ପଢିଥିଲ, ନବମରେ ବି ପଢିଛ। ମନେକର ଏଇଟା ଗୋଟେ ଉକ୍ତି। ଉକ୍ତି ବୋଲେ କେମିତି ବୀଜଗାଣିତିକ ପରିପ୍ରକାଶର ଗଠିତ ହେଇଥିବ। ବୀଜଗାଣିତିକ ପରିପ୍ରକାଶଟି କେମିତି ଥିବ? ମନେକର x minus 2 equals to 2x minus 3। ଦେଖ, ଏଥିରେ କେତୋଟି ଅଛି? ଆମର ବୀଜଗାଣିତିକ ପରିପ୍ରକାଶ କେତୋଟି ନେଇଛି? ଦୁଇଟା, ଦୁଇଟି ବୀଜଗାଣିତିକ ପ୍ରକାଶ। ଗୋଟିଏ ବୀଜଗାଣିତିକ ପ୍ରକାଶ ହେଉଛି ଆମର x minus 2, ଆଉ ଅନ୍ୟଟି ହେଉଛି କ'ଣ? 2x minus 3। ଆଚ୍ଛା, ତ ଏଇ ବୀଜଗାଣିତିକ ପରିପ୍ରକାଶଟି କି ପ୍ରକାର ଉକ୍ତି ଗଠନ କରୁଛି? ସମୀକରଣ। କାରଣ ଏଠାରେ କ'ଣ ଅଛି? ଗୋଟିଏ ସମାନ ଚିହ୍ନ ଅଛି। ସମାନ ଚିହ୍ନ ଥେଇକିରି ଦୁଇଟି ବୀଜଗାଣିତିକ ପରିପ୍ରକାଶକୁ ନେଇକିରି ଆମେ କ'ଣ ଗଠିତ କରିବା ନା ଗୋଟିଏ ବୀଜଗାଣିତିକ ଉକ୍ତି। ଆଚ୍ଛା, ଏହି ଉକ୍ତିଟି x ର କେଉଁ କେଉଁ ମାନ ପାଇଁ ସତ୍ୟ, ସେଟା ଆମେ ଏଇ ସମୀକରଣକୁ ସମାଧାନ କଲେ ବୁଝି ଜାଣିପାରିବା। ତ ଯେଉଁ କେତେକ ନିର୍ଦ୍ଦିଷ୍ଟ, ଏହା ଯେକୌଣସି ମାନ ପାଇଁ ଏହା ସତ୍ୟ ହେଇପାରିବ ନାହିଁ। x ର ଯେକୌଣସି ମାନ ନେଇଗଲେ, ଆମ ମନ ଇଚ୍ଛା ଯେକୌଣସି ମାନ ଯଦି ବି ନେଇଯିବା ହେଲେ ଏହା ସତ୍ୟ ହେବ ନାହିଁ। X ର କୌଣସି ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ଏହା ସତ୍ୟ ହୋଇଥିବ। ଏହି ପ୍ରକାର ଉକ୍ତି, ଯେଉଁ ପ୍ରକାର ଉକ୍ତିରେ କ'ଣ ନା ମାନେ ଗୋଟିଏ x ର ଯେକୌଣସି ଗୋଟିଏ ନଥିବା ଗୋଟିଏରୁ ଅଧିକ କିଛିଟା ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ସମୀକରଣଟି ସତ୍ୟ ହେଉଥିବ, ମାନେ ଉକ୍ତିଟା ସତ୍ୟ ହେଉଥିବ, ହେଲେ ସେହି ଉକ୍ତିକୁ କ'ଣ କହିବା ନା ବୀଜଗାଣିତିକ ସରି ସମୀକରଣ କହିବା। ଆଚ୍ଛା, ଆଉ ଏହାର ସମାଧାନ କ'ଣ? X ର ଯେଉଁ ମାନ ପାଇଁ ଏହି ଉକ୍ତିଟି ସତ୍ୟ ହେବ। ଯେଉଁ ଉକ୍ତି ପାଇଁ ବୋଲେ କେମିତି କରି ଜାଣିବା? ଦେଖ, ଏହା ସମାଧାନ ଆମେ ଶିଖିଛେ। କେମିତି ନିର୍ଣ୍ଣୟ କରୁଥିଲେ? ସମାଧାନ କେମିତି କରୁଥିଲେ? X minus କେମିତି x ବାଲା x ଯେତିକି ପଦ ଅଛି ସବୁଟାକୁ ଗୋଟେ ସାଇଡ କରିବା ଆଉ ସଂଖ୍ୟା ସବୁକୁ ଗୋଟେ ସାଇଡ କରିବା। ତ ସେ କେମିତି କଲେ କେମିତି ହେବ? X minus 2x equals to କେତେ ହେବ? ମାଇନସ୍ 3 ପ୍ଲସ୍ 2 କେତେ ହେବ? ଏହା x minus 2x କଲେ କେତେ? X minus 2x କଲେ ହେଇଯିବ ନା ମାଇନସ୍ x equals to କେତେ? ମାଇନସ୍ 3 ପ୍ଲସ୍ 2 କେତେ ହେବ? Minus 1. This implies x equals to 1. ତ ଏଥିରୁ ଆମେ କ'ଣ ଜାଣିପାରିଲେ ନା x ର କେଉଁ ମାନ ପାଇଁ, x ର ମାନ ଯେତେବେଳେ 1 ହେବ, ସେହି ମାନ ପାଇଁ ହିଁ କେବଳ ଏହି ଉକ୍ତିଟି ସତ୍ୟ ହେବ। ସେଥିପାଇଁ ଏହାକୁ କ'ଣ କହିବା? ଏହା ଏକ ସମୀକରଣ। ଆଉ ଏଥିରେ କେତୋଟି ଅଜ୍ଞାତ ରାଶି ଅଛି ପିଲାମାନେ? ନା ଗୋଟିଏ ହିଁ ଅଜ୍ଞାତ ରାଶି ଅଛି। କିନ୍ତୁ ଆଜି ଆମେ ଯାହା ପଢିବା, ସେଥିରେ କେତୋଟି ଅଜ୍ଞାତ ରାଶି ରହିବ ନା ଦୁଇଟି ଅଜ୍ଞାତ ରାଶି। ଦୁଇଟି ଅଜ୍ଞାତ ରାଶି କ'ଣ କ'ଣ ହେବ? ଯେମିତି ଗୋଟିଏ ଅଜ୍ଞାତ ରାଶିକୁ ଆମେ କେବଳ x ସହିତ ଡିନୋଟ କରୁଥିଲା, ଏବେ ଦୁଇଟିକୁ କ'ଣ କରିବା? ଗୋଟେକୁ x ନେବା ଆଉ ଗୋଟିଏକୁ y ନେବା। ତ ସେହି ପ୍ରକାର ସମୀକରଣକୁ କିଭଳି ସମାଧାନ କରିବା, ଏହାର ତ ବହୁତ ପ୍ରକାର ଉପାୟ ଅଛି ସମାଧାନ କରିବାର। ସେଇ ପ୍ରକାର ସେଇ ଚାରି ପାଞ୍ଚଟା ଉପାୟ, ଚାରିଟା ଉପାୟ ଅଛି। ଗୋଟେ ହେଉଛି ଲେଖଚିତ୍ର ସାହାଯ୍ୟରେ, ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଆଉ ବଜ୍ରଗୁଣନ ପଦ୍ଧତି। ଆଜି ଆମେ କେବଳ କ'ଣ ପଢିବା ନା ଲେଖଚିତ୍ର ସାହାଯ୍ୟରେ କିଭଳି ସମାଧାନ। ମାନେ ଆମେ ତ ଜାଣିଛୁ ଗଣିତ କରିକି ସମାଧାନ କରି ହେଇଯିବ, କିନ୍ତୁ ବିନା ଗଣିତ କରିକି, ମାନେ ବିନା ଗଣିତ ମାନେ ଚିତ୍ର ସାହାଯ୍ୟରେ କେମିତି ମାନେ ସମାଧାନ କରିପାରିବା ସେଟା। ଲେଖଚିତ୍ର ତୁମେ ପ୍ରାୟ ଜାଣିଥିବ। ଲେଖଚିତ୍ର ଆମେ ନବମ ଶ୍ରେଣୀରେ ପଢିଛୁ, ଅଷ୍ଟମ ଶ୍ରେଣୀରେ ବି ପଢିଛୁ। ଆଉ ଆମ ନବମ ଶ୍ରେଣୀରେ ପଢିଥିଲା କ'ଣ ହୁଏ? ଏଇଟା ଗୋଟେ କ'ଣ ଦର୍ଶାଇଥାଏ ନା ଏଇଟା ଦେଖ, ଦୁଇ ଅଜ୍ଞାତ ପ୍ରଥମେ ଦେଖିଦିଅ ହେଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କେମିତି ରହିବ, ତାର ବ୍ୟାପକ ରୂପଟି କ'ଣ। ଯେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ବ୍ୟାପକ ରୂପଟି ହେଉଛି ax plus b equals to 0। ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ବ୍ୟାପକ ରୂପ।
କିନ୍ତୁ ଦୁଇ ଅଜ୍ଞାତ ରାଶି ବିଷୟରେ ଦୁଇଟି ଅଜ୍ଞାତ ଥିବେ, ଗୋଟେ ଥିବ x ଆଉ ଗୋଟେ y। ତ ସେହି ପ୍ରକାର ସମୀକରଣର ତାର ବ୍ୟାପକ ରୂପଟି କିଭଳି ଲେଖିଯିବା? Ax plus by equals ax plus by plus c equals to 0। ଦେଖ, ଏଠି ଅଜ୍ଞାତ ରାଶି କ'ଣ କ'ଣ ହେଲେ? X, y ଅଜ୍ଞାତ ରାଶି ଏବଂ a କ'ଣ? A ଦେଖ, a ସହିତ ମଲ୍ଟିପ୍ଲାଏ ହେଇକରି ଅଛି, ତା ଅର୍ଥ କ'ଣ? A x ର ସହଗ, b y ର ସହଗ ଆଉ c ଏକ ଧ୍ରୁବକ ପଦ। ଆଉ ଏଠାରେ କ'ଣ ଜାଣିବା? A B C କ'ଣ ହେଇପାରନ୍ତି? A B C ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ବିଲଙ୍ଗସ୍ ଟୁ କ'ଣ? Real numbers, belongs to R. A B C କ'ଣ କ'ଣ ହେଇପାରିବେ ନା ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେଇପାରିବେ, ହେଲା। ଆଉ ଧ୍ରୁବ C ଟା ଗୋଟେ ଧ୍ରୁବକ ରାଶି। କ୍ଲିୟର? ତ ଏଭଳି ଥିବ। ଆଉ ଗୋଟେ କ'ଣ କଣ୍ଡିସନ କ'ଣ ଅଛି ଦେଖ, ଦୁଇ ଘାତି ସରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପାଇଁ କ'ଣ ଆଉ ଗୋଟେ କଣ୍ଡିସନ ନା ଏ ଆଉ ବି ଏକା ସଙ୍ଗରେ ଶୂନ ହେଇପାରିବାନି, ଏକା ସାଙ୍ଗେ ଦୁଇ ଜଣ ଶୂନ ହେଇପାରେ। ହଁ, ଗୋଟିଏ ଶୂନ ହେଇପାରେ, ଗୋଟିଏ ଶୂନ, ଏ ଶୂନ ହେଲେ ବି ଶୂନ ହେବ ନାହିଁ, b not equals to 0 ଏମିତି ହେଇପାରିବ, କିମ୍ବା a not equals to 0 ହେଲେ ବି ଇକ୍ୱାଲ୍ସ ଟୁ 0 ହେଇପାରିବ, ଏମିତି ହେଇପାରିବ। କିନ୍ତୁ ଏକା ସାଙ୍ଗରେ ଏ ଇକ୍ୱାଲ୍ସ ଟୁ 0 କି ବି ଇକ୍ୱାଲ୍ସ ଟୁ 0 ଏମିତି ହେବ ନାହିଁ। ଏହା ହେଇଗଲେ କ'ଣ ହେବ ଦେଖ, ତୁମେ ନିଜେ ବି ଭାବି ଦେଖ। ଯଦି ଆମେ କୌଣସି ଏକ ସମୀକରଣ ଏବେ ବ୍ୟାପକ ରୂପରୁ ଏକ୍ଜାମ୍ପଲ ନେଇଯିବା, ଏ କ'ଣ ଗୋଟେ ଆମର ବାସ୍ତବ ସଂଖ୍ୟା, ତ ଏ ବଦଳରେ ମୁଁ ଲେଖିପାରିବି 2x ମନେକର ପ୍ଲସ୍ ବି ବଦଳରେ ମୁଁ କ'ଣ ଲେଖିପାରିବି? ପୁଣି ଏକ ବାସ୍ତବ ସଂଖ୍ୟା, ତ ବି ବଦଳରେ ମଧ୍ୟ 3x 3y ଲେଖିପାରିବା, ପ୍ଲସ୍ ମନେ ଇକ୍ୱାଲ୍ସ ଟୁ ସରି ଇକ୍ୱାଲ୍ସ ଟୁ ମନେକର 0 4 4 ହେଲା। ତ ଏବେ ଦେଖ, ଏହା ଏଥିରେ କ'ଣ ହେଲା? ଏ ବି ସି ଏକା ସାଙ୍ଗରେ 0 ନୁହନ୍ତି, ଏହା ଏକ ମାନେ ଇଏ ଅଜ୍ଞାତ ରାଶି ହେଇପାରିବ, ମାନେ ସରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ସମୀକରଣ ହେଇପାରିବ, ସରଳ ସହ ସମୀକରଣ ହେଇପାରିବ। କିନ୍ତୁ ଯଦି ଏହାକୁ 0 ନେଇଯିବା ତାହେଲେ ଦେଖ, ଯଦି ଏ ଦୁଇ ବଦଳରେ 0 ଲେଖିଥିବି, 0 ଇଣ୍ଟୁ ଏକ୍ସ କ'ଣ ହେଇଯିବ? 0 ପ୍ଲସ୍ 3 ଇଣ୍ଟୁ 3 ବଦଳରେ ମଧ୍ୟ 0 ଲେଖିଦେବା, 0 ହେଲେ ଏଇଟା 0 ଇଣ୍ଟୁ 0 ହେଇଯିବ, ଇକ୍ୱାଲ୍ସ ଟୁ କ'ଣ 4 ହେଇପାରିବ କି? 0 ପ୍ଲସ୍ 0 ଇକ୍ୱାଲ୍ସ ଟୁ 4 ହେଇପାରିବ? ଏମିତି ହୁଏ କି? ଏଇଟା ସତ୍ୟ କି ନୁହେଁ? ତ ସମୀକରଣ ମାନେ ତିଆରି ହେବା ସେଟା ସମ୍ଭବ ହେବ ନାହିଁ, ହେଲା। ତ ଏବେ ଦେଖ, ନେକ୍ସଟ ସ୍ଲାଇଡକୁ ଯିବା। ସମୀକରଣଟିରେ ଚଳରାଶି x ଓ y, ଦେଖ ଯେଉଁ ସମୀକରଣ ଥିଲା, ସମୀକରଣଟା କ'ଣ ଲେଖିଦେବା? ସମୀକରଣଟା ଥିଲା କ'ଣ ନା ax plus by, ତାର ବ୍ୟାପକ ରୂପରେ ଲେଖିବା, ହେଲା, by plus c equals to 0। ଏହି ସମୀକରଣରେ x କେତୋଟି ଚଳରାଶି କେତୋଟି ଅଛି ଯାହାର ଭ୍ୟାଲ୍ୟୁ ଚେଞ୍ଜ ହେଉଛି? X ଏବଂ y। Y ର ଦେଖ, ଏଇ ଗୋଟିଏ ସ୍ୱାଧୀନ ଓ ଅନ୍ୟଟି ସ୍ୱାଧୀନ ଚଳରାଶି ଉପରେ ନିର୍ଭରଶୀଳ ବା ସାପେକ୍ଷ ଚଳରାଶି କୁହାଯାଏ। ସାଧାରଣତଃ ଆମ ଆଲୋଚନାରେ ଚଳରାଶି x କୁ ସ୍ୱାଧୀନ ଚଳରାଶି ରୂପେ ବିଚାର କରାଯିବ ଏବଂ y କୁ ସାପେକ୍ଷ ଚଳରାଶି ଯାହାର ମୂଲ୍ୟ ଦତ୍ତ ସମୀକରଣରୁ ନିର୍ଣ୍ଣିତ ହେବ। ଦେଖ, ତୁମେ ମାନେ ବୁଝିପାରୁନଥିବ କ'ଣ ସ୍ୱାଧୀନ ଚଳରାଶି, କ'ଣ ସାପେକ୍ଷ, କ'ଣ କହୁଛନ୍ତି। ଦେଖ, ସ୍ୱାଧୀନ କାହିଁକି କହୁଛି ନା ସ୍ୱାଧୀନ ଚଳରାଶି ତାର ଅର୍ଥ କ'ଣ? X ର ମାନକୁ ଆମେ ନିଜେ ସ୍ୱାଧୀନ ଭାବରେ ନେଇପାରିବା। X belongs to R, X ତୁମେ ନିଜ ହିସାବରେ କିଛି ଯଦି ନେଇଗଲ, x ମନେକର ତୁମେ ମାନେ ଗୋଟେ ଉଦାହରଣରୁ ବୁଝିବା, ହେଲା। ମନେକର ଗୋଟେ ଉଦାହରଣ ହେଉଛି 2x plus 1 equal 2x plus y equals to 1, ହେଲା। ଏହି ସମୀକରଣ ଦେଖ, ଏହା ବ୍ୟାପକ ରୂପରେ ଲେଖିଲେ କେମିତି ହେବ? 2x plus y minus 1 equals to 0। ଏହାର ବ୍ୟାପକ ରୂପ ଏମିତି ହେବ, 2x plus y minus 1। ତ ଏବେ ଦେଖ, ମନେକର x କୁ ଏଠିରେ ଆମେ x କୁ କେତେ ନେବା ନା 1 ନେବା, x ର ଭ୍ୟାଲୁ କେତେ ନେବା? 1 ନେବା। ଯଦି x ସମାନ 1 ହୁଏ ତେବେ ଏହାର y ସମାନ କେତେ ହେବ? 2 ଇଣ୍ଟୁ x ବଦଳରେ କେତେ ଲେଖିପାରିବି ନା 1 ଲେଖିପାରିବି, ପ୍ଲସ୍ y equals to କେତେ? ଆଗ ମାଇନସ୍ 1 ଅଛି, ସିଆଡ଼େ ପଳେଇଯିବ, କେତେ ହେବ? 1। This implies y equals to କେତେ ହେବ? 2 ଇଣ୍ଟୁ 1 କେତେ ସେ 2, ଆଉ ଆଗରୁ ଇଆଡ଼େ କେତେ ଥିଲା? 1 ମାଇନସ୍ 2 କେତେ ହେବ? 1 ମାଇନସ୍ 2 ନା ମାଇନସ୍ 1। ଦେଖ, ଏଇ ହିସାବରେ ଯଦି ଆମେ sorry this implies y equals to କେତେ ହେଲା? Y equals to minus 1। এই ହିସାବରେ ଯଦି ଆମେ x ର ମାନ 3 ନେବା, 4 ନେବା, ତାହେଲେ ଆମେ ଯେତେବେଳେ ବି x ର ଯେକୌଣସି ଏକ ମାନ ନେଲେ ଆମେ y ର ବି ଆଉ ଗୋଟେ ମାନ ପାଇପାରିବା। ଆଉ y ର ମାନ କାହା ଉପରେ ନିର୍ଭର କରୁଛି? X ର ମାନ ତୁମେ କେତେ ନେଉଛ ତାହା ଉପରେ ନିର୍ଭର କରିବ। ତ ଏହି ପ୍ରକାରର ମାନେ ଚଳରାଶିକୁ ଆମେ କ'ଣ କହିବା? ଯୋଉ ଚଳରାଶିକୁ ଆମେ ମନ ଇଚ୍ଛା ନେଇ ତାର ମାନ ମାନେ ନେଇପାରିବା, ସେଇ ଚଳରାଶିକୁ କ'ଣ କହିବା ନା ସ୍ୱାଧୀନ ଚଳରାଶି। ସ୍ୱାଧୀନ ମାନେ କ'ଣ? ସ୍ୱାଧୀନ, ତୁମେ ପୁରା ସ୍ୱାଧୀନ, ସେ ତୁମେ ତୁମ ମନ ଇଚ୍ଛା ତାର ମାନ ନେଇପାରିବ x ର ମାନ। କିନ୍ତୁ ସାପେକ୍ଷ କହିଲେ କ'ଣ? ଏହା କାହା ଉପରେ ନିର୍ଭର? Y ର ମାନ କାହା ଉପରେ ନିର୍ଭର କରିବ ନା x ର ମାନ ଉପରେ। X ଯେତେ ନେଇଥିବ ସେହି ହିସାବରେ y ଟା ନିର୍ଣ୍ଣୟ ହେବ। ତ ଏହିପରି ଚଳରାଶିକୁ କ'ଣ କହିଦେବା ନା ସାପେକ୍ଷ ଚଳରାଶି। କ୍ଲିୟର? ତ ଏବେ ଦେଖ ଆଉ ଗୋଟେ, ଯାହାର ମୂଲ୍ୟ ଦତ୍ତ ସମୀକରଣ ନିର୍ଣ୍ଣୟ ହେବ। କ୍ଲିୟର? ଏବେ ଦେଖ, ଏଇଟା ନବମ ଶ୍ରେଣୀରେ ଆମେ ପଢିଛେ, ଆଉ ଥରେ ମୁଁ ଜଷ୍ଟ ଖାଲି ତମକୁ ରିକଲ୍ କରିଦେଉଛି, ହେଲା। କାର୍ଟେଜୀୟ ସମତଳରେ ଏପରି ଭାବରେ ଯେତେବେଳେ ଆମେ ଯୋଉ x ମନ ଇଚ୍ଛା ଆମ x ର ଭ୍ୟାଲୁ ନେଇଯିବା, ମନ ଇଚ୍ଛା x ର ଭ୍ୟାଲୁ ନେବା, ତାପରେ y ର ଭ୍ୟାଲୁ ବାହାରିବ। Y ର ଭ୍ୟାଲୁ x ଉପରେ ନିର୍ଭରଶୀଳ ହେଇକିରି ବାହାରିବ, ଯେମିତି ବାହାରିବା କଥା। ଆଉ ଯେମିତି ବାହାରିଲେ ଏଠି କେମିତି ବାହାରିଛି? X ସମାନ କେତେ ନେଇଥିଲା? X ସମାନ ଯେତେବେଳେ 1 ନେଲା, ସେତେବେଳେ y ସମାନ କେତେ ନିର୍ଣ୍ଣୟ ହେଲା? Y ସମାନ -1। ଏବେ ଦେଖ, କାର୍ଟେଜୀୟ ସମତଳ ଆମେ ପଢିଛେ। କାର୍ଟେଜୀୟ ସମତଳରେ କ'ଣ ହୁଏ ନା x ଆମର କ୍ରମିତ ଯୋଡ଼ି ଥାଏ। କ୍ରମିତ ଯୋଡ଼ିରେ କ'ଣ x ର ସ୍ଥାନାଙ୍କ ଥାଏ ଆଉ y ର ସ୍ଥାନାଙ୍କ। ଯଦି ଆମେ ଏମିତି ଗୋଟେ ମାନେ ସମୀକରଣ ନେବା, କି ପ୍ରକାର ସମୀକରଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନେବା ଆଉ ସେମାନଙ୍କର ଏମିତି କ୍ରମିତ ଯୋଡ଼ି ନିର୍ଣ୍ଣୟ କରିବା। X ର ମାନ ଆମେ ମନ ଇଚ୍ଛା ନେବା ଆଉ y ର ମାନ ନିର୍ଣ୍ଣୟ କରି କରି ଯୋଉ କ୍ରମିତ ଯୋଡ଼ି ମାନେ ଆମେ ଇଏ କରିବା, ନିର୍ଣ୍ଣୟ କରିବା, ସେମାନଙ୍କୁ ଯଦି ଆମେ କାର୍ଟେଜୀୟ ସମତଳ ମାନେ ସମତଳ ଉପରେ ଆମେ ଯଦି ତାର ସ୍ଥାନାଙ୍କ ଦେଖେଇବା ହେଲେ ଆଉ ସେମାନଙ୍କୁ ସେ ବିନ୍ଦୁ ମାନଙ୍କର କଲେକ୍ସନକୁ ନେବା ଯଦି ହେଲେ କ'ଣ ଦେଖାଇବ, କ'ଣ ବତାଇବ ସେଟା? ଗୋଟେ ସେ ଲେଖଚିତ୍ରଟା କ'ଣ ହେବ ନା ଗୋଟେ ସରଳ ରେଖାକୁ ଦର୍ଶାଇବ। କ୍ଲିୟର? କାର୍ଟେଜୀୟ ସମତଳରେ ଏପରି ଭାବରେ ଜାଣିଲ କିପରି ଭାବରେ ନା x ର ମାନ ନିଜ ହିସାବରେ ନେବା ଆଉ ତାରୁ ଯୋଉ y ର ଭ୍ୟାଲୁ ବାହାରିବ ସେଇ ଦୁଇଟା ମାନେ x ଆମେ କେତେ ନେଇଥିଲା? 1 ନେଇଥିଲା, ସେଠୁ ଫେର -1 ବାହାରିଲା। ଏଇପରି x ର ସ୍ଥାନାଙ୍କ 1 ଆଉ y ର ସ୍ଥାନାଙ୍କ -1। ସେମିତି ଯଦି ମନେକର ଏକ୍ଜାମ୍ପଲ ଯଦି ଆମେ ଅଲଗାରେ x ଯଦି ଆମେ ମନେକର 0 ନେଇଥାନ୍ତା ଆଉ y କିଛି ଗୋଟେ ବାହାରିଥାନ୍ତା, y ଯାହା ଏହା ଉପରେ ନିର୍ଭର କରିକି ଯଦି 0 ନେଲେ କେତେ ହେଉଛି ଦେଖ ତ। ଯଦି 0 ନେଲେ y 1 ହେଉଛି, ହେଲା। ଯଦି 0 ଦେଖ 1 -1, ଏଟା ଗୋଟେ କ୍ରମିତ ଯୋଡ଼ି ହେଲା, 1 -1, ତାରପରେ କମା 0 ଆଉ 1। ଏହା ଏପରି ଆମେ କେତୋଟି ମାନେ ଅସଂଖ୍ୟ କରିପାରିବା, ଅସଂଖ୍ୟ କ୍ରମିତ ଯୋଡ଼ି ନିର୍ଣ୍ଣୟ କରିପାରିବା। ଏହି ପ୍ରକାର କ୍ରମିତ ଯୋଡ଼ିମାନଙ୍କୁ ଯଦି ତାର ଆମେ ଲେଖଚିତ୍ରରେ ଦର୍ଶାଇବା ତ ସେ କ'ଣ ଦର୍ଶାଇଥାଏ ନା ଗୋଟେ ସରଳ ରେଖାକୁ ଦର୍ଶାଇଥାଏ। ତ ଦେଖ ନେକ୍ସଟ, ଦତ୍ତ ସମୀକରଣଟି x ଓ y ରେ ଗୋଟିଏ ଏକଘାତୀ ସମୀକରଣ ହୋଇଥିବାରୁ ଏହାର ଲେଖଚିତ୍ର କାର୍ଟେଜୀୟ ସମତଳରେ ଗୋଟିଏ ସରଳ ରେଖା। ଯାହା କହିଲି ତମକୁ ହେଲା ଯେ ଆମ ଯୋଉ ସମୀକରଣ ଥିଲା ତାର ବ୍ୟାପକ ରୂପଟା ଲେଖିବା। ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବ୍ୟାପକ ରୂପଟି କ'ଣ ହେବ? ବ୍ୟାପକ ରୂପଟି ଥିଲା ଲେଖିଥିଲା କ'ଣ ନା ax plus by plus c equals to 0 ହେଲା। ତ ଯଦି ଦେଖ ମୁଁ କ'ଣ କହିଥିଲି, ଆମେ ଦେଖିଲା ଯେ a b ଏକା ସାଙ୍ଗରେ 0 ହେଇପାରିବେ ନାହିଁ। ଦେଖ ତ କ'ଣ କ'ଣ କଣ୍ଡିସନ ହେଇପାରେ ଯେ ଗୋଟେ କଣ୍ଡିସନ ହେଇପାରେ a equals to 0 ହେବ କିମ୍ବା ଓ sorry a equals to 0 O b not equals to 0 ସେମିତି ହେଇପାରେ, କିମ୍ବା କ'ଣ ହେଇପାରେ a not equals to 0 ହେଇପାରେ ଆଉ b equals to 0 ହେଇପାରେ। ଆଉ ଲାଷ୍ଟକୁ କ'ଣ କଣ୍ଡିସନ ମଧ୍ୟ ଯେ ଦୁଇଟା ହିଁ not equals to 0 ହେବ। ଏଇ ତିନିଟା ହିଁ ଆମର କଣ୍ଡିସନ ହେବ। ତ ଏଇ ତିନିଟା କଣ୍ଡିସନରେ ସେଟା କିଭଳି ମାନେ ସେ ଚିତ୍ରଟା ଆମେ କେମିତି ମାନେ ଦିଶୁଛି ଆମର କାର୍ଟେଜୀୟ ସମତଳ ଉପରେ ଦେଖିବା। ଚିତ୍ରଟି ତ ସରଳ ରେଖା ହେବ, ତ ସେ ସରଳ ରେଖାଟା କିଭଳି ମାନେ ହଉଛି, ଟେଢା ମେଢା ହଉଛି କି ସିଧା ହଉଛି, କେମିତି ସମାନ୍ତର ହଉଛି, ସେଟା ଆମେ ଦେଖିବା। ତ ଦେଖିବା ଯଦି a equals to 0 ହୁଏ ତ a equals to 0, ଏଥିରେ a 0 put କଲେ କେତେ ହେଇଯିବ ପିଲାମାନେ? 0 into x plus b y plus c equals to 0। This implies 0 into x କେତେ ହେବା ପିଲାମାନେ? 0 into x 0 ହେଇଗଲା plus by equal by plus c equals to 0। This implies କେତେ? By equals to କେତେ ହେଇଯିବ ନା ପିଲାମାନେ minus c। This implies y equals to minus c divided by b। ଦେଖ ଏହା ବାହାରିଲା y ସମାନ କ'ଣ ବାହାରିଲା? Y ସମାନ minus c by b। ଆଉ କ'ଣ ପିଲାମାନେ ଆମେ କ'ଣ ଜାଣିଛୁ ଯେ c ଟା କ'ଣ? C ଟା ଗୋଟିଏ ମାନେ ଧ୍ରୁବକ ପଦ ଆଉ b ବି ଗୋଟେ ମାନେ ସଂଖ୍ୟା ଆମର ନମ୍ବରଟା ମାନେ ରିଏଲ ନମ୍ବର। C ଆଉ b ଦୁଇଟା କ'ଣ କାହାକୁ ବିଲଙ୍ଗସ କରୁଛନ୍ତି? C b belongs to ବାସ୍ତବ ସଂଖ୍ୟା ରିଏଲ ନମ୍ବର୍ସକୁ। ତ ଏଇ ଟୋଟାଲଟା କ'ଣ ହେବ? ମାଇନସ୍ c Bai b ବି ମଧ୍ୟ ଗୋଟେ କ'ଣ ହେଇଯିବ? କ'ଣ ହେବ? ଏଇଟା ବି ଗୋଟିଏ ରିଏଲ ନମ୍ବର ମାନେ ଗୋଟେ ଧ୍ରୁବକ ପଦ ହେଇଯିବ। ତ ଏହା କିଭଳି ଦିଶିବ? ଦିଶିଲା ବେଳେ ଏଇ ସମୀକରଣ ଯଦି ଉଦାହରଣ ସ୍ୱରୂପ ନେଇଗଲେ କେମିତି ହେଇଯିବ? Y equals to -4, sorry y equals to 5 6 -4 ଜଣ ଯେମିତି ଗୋଟେ ସଂଖ୍ୟା y equals to 5। ତ ଏହାର ଚିତ୍ରଟି କେମିତି ଦେଖାବ? ଦେଖ x ଏଠାରେ x ର କିଛି ଭ୍ୟାଲୁ ଅଛି କି? X ର ଯେକୌଣସି ମାନ ପାଇଁ ମଧ୍ୟ x ର ଯେକୌଣସି ଭ୍ୟାଲୁ ନେଇଗଲେ ବି ଆମର କେତେ ମିଳିବ? Y ସମାନ କେତେ ହେବ? Y ସମାନ 5 ହେବ। ତ ଏହାର ଗ୍ରାଫ କଲେ କେମିତି ଦିଶିବ? ବିଟ୍ 1 ର ଗ୍ରାଫ ଯଦି ଆମେ କରିବା ତ କେମିତି ଦେଖାବ? ଦେଖ ମାନେ ତାର ଲେଖଚିତ୍ର ଯଦି ଦେଖ x ର ଯେକୌଣସି ମାନ ପାଇଁ x ର ଏମିତି ପ୍ରଥମେ ବକ୍ସ ବନଉଥିଲେ, ସୋ ୟାଦ ଅଛି କି ନାହିଁ ତୁମର? ଦେଖ ପହିଲା ଗୁଣ x ଲେଖ, ଏହାରେ y ଲେଖୁଥିଲ ହେଲା। Y ର ମାନ ସବୁବେଳେ କେତେ ରହିବ? Y ର ମାନ ସବୁବେଳେ 5 ରହିବ। ଆଉ ଆମେ x ର ଯେତିକି ବି ମାନ ନେଉ, ମନେକର 1 0 ନିଅ କି 1 ନିଅ, ଯେତେ ନେଲେ ବି କେତେ ରହିବ? 5 5 ରହିବ। ଦେଖ ଯେହେତୁ ଏହା ସରଳ ରେଖା, ମୁଁ ମିନିମମ୍ ଖାଲି ଦୁଇଟା ପଏଣ୍ଟ ଦରକାର ମୋତେ। ଯଦି ସେଇ ସରଳ ରେଖାକୁ ଅଙ୍କନ କରିବାକୁ ହେଲେ ମୋତେ କେତୋଟି ବିନ୍ଦୁ ଦରକାର? ଦୁଇଟି ବିନ୍ଦୁ ଦରକାର। ସେଥିପାଇଁ ମୁଁ ଖାଲି କେବଳ ଦୁଇଟା ବିନ୍ଦୁ ହିଁ ନେଇଛି। ତୁମେ ଚାହିଁଲେ ଅଧିକ ନେଇପାରିବ, ଆଉ ନେବାଟା ମୂର୍ଖାମି ହେବ, କାହିଁକି ଦୁଇଟା ନେଇଗଲେ ବି ତ ହେଇଯାଉଛି, ଆଉ କାହିଁକି ଅଧିକା ନେବ, ଟାଇମ୍ ଲସ୍ କରିବ। ଦେଖ 0 5 0 5 କୋଉଠି ହେବ ପିଲାମାନେ? ଦେଖ ମନେକର ଏଇଟା 0 ମୂଳ ବିନ୍ଦୁ, ଏଇଟା 0 0 ଏଠି ଥାଏ 0 0 ହେଲା।
ଆଉ 1 5 0 5 ହେଲା ବେଲେ ଏଇଟା କେତେ ହେବ? 0 0 0 ଏଟା। ଆଉ ୱାଇଟା କେତେ ହେବ? 1 2 3 4 5 ହେଲା ଏଠି। ଆଉ 1 5 1 ହେବ ଏଟା 1, ପୁଣି କେତେ ହେବ? 1 2 3। ଏଇ ପଏଣ୍ଟଟା 0 5 point, 0 5 point ହେଲା। ଆଉ ଏଇଟା କେତେ ହେବ? ଉପରେ 1, ଏଇଟା 1 ହେଲା, ତ ଏଇଟା କେତେ ହେବ? ଏଇ ପଏଣ୍ଟଟା ହେଇଯିବ ନା 1 5 ପଏଣ୍ଟ। ଦେଖ, ଏଇ ଦୁଇଟାକୁ ଯଦି କନେକ୍ଟ କରିଦେବା ହେଲେ ସିଧା ରହିବ ସରଳ ରେଖା। ସ୍କେଲ ସାହାଯ୍ୟରେ ଯଦି ଆମେ ଦୁଇଟା ପଏଣ୍ଟକୁ ସଂଯୋଗ କରିଲେ କେମିତି ହେବ? ଗୋଟେ ସରଳ ରେଖା ହେବା। ତ କ'ଣ ଜାଣିଲେ ଏଠିରୁ? କ'ଣ ଜାଣିଲେ? ଯେତେବେଳେ କ'ଣ କିଭଳି ଦେଖାଯାଉଛି, ଏହା କାହା ସହିତ ସମାନ୍ତର ଅଛି ନା ଏକ୍ସ ଅକ୍ଷ ସହିତ ସମାନ୍ତର। ଏହାକୁ ଏକ୍ସ ଅକ୍ଷ କୁହାଯାଏ। ଏକ୍ସ ଅକ୍ଷ ସହିତ ସମାନ୍ତର ହେବ କେତେବେଳେ? ଯେତେବେଳେ a equals to 0 ଏବଂ b not equals to 0 ହେବ, ସେତେବେଳେ କ'ଣ ହେବ? ସରଳ ରେଖାଟି କାହା ସହିତ ସମାନ୍ତର ହେବ ନା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ସେହିପରି ଭାବରେ ଆମେ ଯଦି ଏହାକୁ ଦେଖିବା, ଏବେ ନେକ୍ସଟ ବିଟ୍ 2 କୁ ଦେବା। ଜାଣିପାରିଲ ସମସ୍ତେ? ଯେତେବେଳେ a equals to 0 O b not equals to 0 ହେବ, ତ ସରଳ ରେଖାଟିର ଲେଖାଚିତ୍ର କାହା ସହିତ ସମାନ୍ତର ହେବ ନା x ସହିତ ସମାନ୍ତର ହେବ। ତ ନେକ୍ସଟ ଏବେ ଦେଖିବା ବିଟ୍ 2। ଦେଖ, ବିଟ୍ 2 ରେ କ'ଣ ନା a not equals to 0 ଏବଂ କ'ଣ b equals to 0। A not equals to 0 ବେଲେ କେମିତି ହେବ? ପୁଣି ଲେଖିବା ନା a x plus, ତାର ବ୍ୟାପକ ରୂପଟା ଲେଖିବା, ax plus by plus c equals to 0। This implies, ଏବେ ଦେଖ କ'ଣ not equals, ସରି, କ'ଣ 0 ଅଛି? B ଟା 0 ଅଛି। ତ b କୁ ଯଦି 0 ପୁଟ୍ କରିଦେବା ତ କ'ଣ ହେବ? Ax plus 0 into y plus c equals to 0. This implies ax equals to, sorry, ax plus 0 into y କେତେ ହେବ? ଏଟା 0 ହେଇଯିବ। Ax plus 0 plus c equals to 0. This implies ax plus c equals to 0. This implies x equals to କେତେ ହେଇଯିବ ନା ମାଇନସ୍ ପ୍ଲସ୍ c ଅଛି, ମାଇନସ୍ c, ଏଇଟା ଗୁଣନ ହେଇଥିଲା, ତଳେ ପଳେଇବ a। ପୁଣି ଏଇଟା କ'ଣ ହେଲା? X କ'ଣ ହେବ? X ସମାନ କିଛି ଗୋଟେ ମାନେ ଧ୍ରୁବକ ପଦ ଭଳିଆ ହେବ, କିଛି ଗୋଟେ ସଂଖ୍ୟା, ମାନେ ଯେମିତିକି ମନେକର example x equals to 3, x equals to 4 ଏଭଳି ଦେଖାଯିବ। କେତେବେଳେ ଦେଖାଯିବ? ଯେତେବେଳେ a not equals to 0 ହେବ ଏବଂ b equals to 0 ହେବ। ତ ଏହାର ଲେଖଚିତ୍ର କିଭଳି ହେବ? ତୁମେ ମାନେ ପଢିଛ, ମୁଁ ଆଉ ବେଶୀ କିଛି କରୁନି। କେମିତି ଥିଲା ନା ଏହା କେମିତି ହଉଥିଲା, କାହା ସହିତ ସମାନ୍ତର ହେବ? ଯେତେବେଳେ y equals to କିଛି ଗୋଟେ ସଂଖ୍ୟା ହଉଥିଲା, ଏ କେସରେ କ'ଣ ହେଲା? ଏଇ କଣ୍ଡିସନରେ କ'ଣ ହେଲା ନା ଏହା x ଅକ୍ଷ ସହିତ ସମାନ୍ତର ହେଲା। ଯେତେବେଳେ x equals to 3 କି x equals to କିଛି ଗୋଟେ ଧ୍ରୁବକ ପଦ 4, 5 ଯାହା ବି ହବ, କାହା ସହିତ ସମାନ୍ତର ହେବ ନା y ଅକ୍ଷ ସହିତ ସମାନ୍ତର ହେବ। ଜାଣିବା କଥା କେମିତି ଦେଖ, କାହିଁକି ନା y ର ତୁମେ ଯେକୌଣସି ମାନ ନେଇଯାଅ, y ର ଯେକୌଣସି ମାନ ନେଲେ ବି ମଧ୍ୟ କ'ଣ ହେବ? X ର ମାନ ସବୁ ସର୍ବଦା କେତେ ରହିବ ନା ସର୍ବଦା 3 ହିଁ ରହିବ। ତ x ର 3 ଆଗରୁ କାଢିଦେବା, 1 0 ରେ 1 2 3, ତ ଏଠି 3, ତ ଏହା ଏମିତି ଏମିତି ରହିବ। କାହା ସହିତ ସମାନ୍ତର ହେବ ନା y ଅକ୍ଷ ସହିତ ସମାନ୍ତର। କ୍ଲିୟର? ସମସ୍ତେ ବୁଝିଗଲ କେମିତି ହେବ? ବିଟ୍ 2 ରେ ଯେତେବେଳେ a not equals to 0 O b equals to 0 ହେବ, କାହା ସହିତ ସମାନ୍ତର ହେବ? Y ଅକ୍ଷ ସହିତ ସମାନ୍ତର ହେବ। ନେକ୍ସଟ ଦେଖିବା ଆମେ। ନେକ୍ସଟ କ'ଣ ଅଛି? ବିଟ୍ 3। ବିଟ୍ 3ଟା କ'ଣ ନା a not equals to 0 O b not equals to 0। ଏମିତି ହେଲେ କ'ଣ ହେବ? ଏମିତି ହେଲେ କିଛି ନାହିଁ, ଏଇଟା ତ ଯେମିତି ପଢିଥିଲା, ମାନେ ଏହା ପୁଣି ଗୋଟେ ସରଳ ରେଖା ହିଁ ତିଆରି ହେବ। ସରଳ ରେଖା ଛଡ଼ା ଅଲଗା କିଛି ମାନେ ବନିବ ନାହିଁ। ତ ଏଇଟା କେନ୍ତା କରିବା ଦେଖ, a not equal to 0 ଯଦି b not equal to 0, ତ ଏହା କିଛି ବି ହେଇପାରେ, ମାନେ x ଅକ୍ଷ ସହିତ ମାନେ ଧନାତ୍ମକ ଦିଗରେ ଏମିତି କିଛି ଗୋଟେ ଆନତରେ ରହିବ, କିଛି ଗୋଟେ କୋଣ ସୃଷ୍ଟି କରିବ, x ଅକ୍ଷ ସହିତ କୋଣ ସୃଷ୍ଟି କରିବ। ଏମିତି ରହିପାରେ, ଏମିତି ରହିପାରେ, ବୁଝିଲେ? X ର ଧନାତ୍ମକ ଦିଗରେ ଆମେ ଏଟାକୁ ମେଜର କରିଥାଉ। କ୍ଲିୟର? ନେକ୍ସଟ ସ୍ଲାଇଡ କୁ ଯିବା। ନେକ୍ସଟ କ'ଣ ଲେଖା ହେଇଛି ନା ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ। ମୂଳ ବିନ୍ଦୁଗାମୀ ସରଳ, ମୂଳ ବିନ୍ଦୁ କ'ଣ? ମୂଳ ବିନ୍ଦୁ ହେଉଛି ଆମର ଏଇଟା କୋଉଟା? ଅରିଜିନଟା, ଯୋଉଠୁ ସବୁ ଷ୍ଟାର୍ଟ ହୁଏ, 0 0 ପଏଣ୍ଟ, ଏଇ ପଏଣ୍ଟ ମୂଳ ବିନ୍ଦୁଗାମୀ ସରଳ ରେଖା। ଏଥିରେ କ'ଣ ଥାଏ? ମୂଳ ବିନ୍ଦୁଗାମୀ ସରଳ ରେଖା କିଭଳି ହେବ? ତାର ଚିତ୍ରଟି କିଭଳି ନା ଏହା କାହା ଦେଇକରି ଯାଉଛି? ମୂଳ ବିନ୍ଦୁଗାମୀ ଅର୍ଥ କାହା ଦେଇକରି ଯାଉଛି? ମୂଳ ବିନ୍ଦୁକୁ ଦେଇକି ପାସ୍ କରୁଛି। ତ ଏଭଳି ସମୀକରଣର ତାର ବ୍ୟାପକ ରୂପଟି କେବେ? Y equals to mx। ମନେକର ମୁଁ ଲେଖିଦେଲି y equals to 3x plus 2। ଏହା ମୂଳ ବିନ୍ଦୁଗାମୀ ଅଟେ କି? ନୁହେଁ। କାରଣ ଏଠାରେ କ'ଣ ତାର ବ୍ୟାପକ ରୂପରେ କ'ଣ ଅଛି ନା y ଛେଦାଂଶ। ଏହାକୁ କ'ଣ କୁହାଯାଏ? Y ଛେଦାଂଶ କୁହାଯାଏ, ମନେ ଅଛି? ଆଉ ଏହାକୁ କ'ଣ କୁହାଯାଏ? X ର ସହଗକୁ ସରଳ ରେଖାର କ'ଣ କୁହାଯାଏ? ସ୍ଲୋପ କୁହାଯାଏ। ତ ଦେଖ, y ଛେଦାଂଶ ଏଠାରେ କେତେ ରହିବା କଥା? 0 ରହିବା କଥା। ଏହା ମୂଳ ବିନ୍ଦୁଗାମୀ ହେବ ନାହିଁ। କିନ୍ତୁ ଯଦି ମୁଁ ଲେଖିଦେଲି y equals to 5x ଲେଖା ହେଇଛି, ଏହା ମୂଳ ବିନ୍ଦୁଗାମୀ ହେବ। କାହିଁକି ନା ଯଦି ଦେଖ, ତୁମେ ନିଜେ ବି କହ, ଏଠି y ଛେଦାଂଶ କେତେ ଅଛି? 0 ଅଛି। ଯେତେବେଳେ y ଛେଦାଂଶ 0 ରହିବ, ସେହାକୁ କ'ଣ କୁହାଯାଏ? ଏହି ପ୍ରକାରର ସରଳ ରେଖାକୁ କ'ଣ କୁହାଯାଏ? ମୂଳ ବିନ୍ଦୁଗାମୀ ସରଳ ରେଖା। ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ହେବା କଥା? Y ଛେଦାଂଶ 0 ହେବା କଥା।
Y ମାନେ y ଛେଦାଂଶ, ତାର ଅର୍ଥ କ'ଣ? ସେଇ ସରଳ ରେଖାଟା y ଅକ୍ଷକୁ କୋଉଠି ଛେଦ କରୁଥିବ ନା 0 0 ପଏଣ୍ଟରେ ଛେଦ କରୁଥିବ, ହେଲା। ଆଉ କ'ଣ ହେଇପାରେ? ଯେତେବେଳେ ଆମେ ଯଦି ଏଇ ଦୁଇଟା ପଏଣ୍ଟକୁ ମାନେ 0 0 ମାନେ ମୂଳ ବିନ୍ଦୁକୁ ଏହା ସାଟିସ୍ଫାଏ କରୁଥିବ ଏଇ ଇକ୍ୱେସନଟା। ମନେକର y ସମାନ ଯଦି 0 ପୁଟ୍ କଲେ x ସମାନ ଏଠି କେତେ ବାହାରୁଛି? X ସମାନ 5x equal to 0, this implies x equals to ମଧ୍ୟ 0 ହେଉଛି। କିନ୍ତୁ ଏଠାରେ ଯଦି ମୁଁ y 0 put କରିବି, y ଯଦି 0 ପୁଟ୍ କରିଦେଲି ସେଇ ସମୀକରଣ, ଏଇ ସମୀକରଣରେ ଦେଖ, ହେଲେ y equals 0 put କରିଦେଲେ କେତେ ହେବା? ସମୀକରଣଟି କେତେ ଥିଲା? 3x plus 2 equals to y ଥିଲା। This implies y ରେ ଆମେ 0 ଭରିଛୁ, 3x plus 2 equals to କେତେ? 0। This implies 3x equals to କେତେ ହେବ ନା minus 2। This implies x equals to minus 2 divided by 3। ଏହା 0 ହେଲା କି? ଏଇ ବିନ୍ଦୁ ଦ୍ୱାରା ସାଟିସ୍ଫାଏ କଲା କି? ଯାଉଛି କି ନା ଯାଉନି। ତ କୋଉଟା କେମିତି ହେବ? ମୂଳ ବିନ୍ଦୁଗାମୀ ସରଳ ରେଖା କିଭଳି ହେବ ନା 0 0। ଏଇଟା ମନେ ରଖିଥ, ଏହାର ଗୋଟେ ବହୁତ ବଢିଆ ଜିନିଷଟେ ଅଛି। ଆମେ ଯେତେବେଳେ ସମାଧାନ କରିବା, କେତେବେଳେ ମାନେ ଆମେ କ'ଣ କହିଲୁ କି ଏଇ ସରଳ ସମୀକରଣର ଯେତେବେଳେ ସମାଧାନ କରିବା ଲେଖଚିତ୍ର ସାହାଯ୍ୟରେ, ଯଦି ତୁମେ ଜାଣିଦେଲ ଯେ ଦୁଇଟି, ଯେତେବେଳେ ଆମେ ସମାଧାନ କରିବା ତ ଦୁଇଟା ସମୀକରଣ ହିଁ ଦରକାର, କାରଣ ଦୁଇଟି ଅଜ୍ଞାତ ରାଶି ଅଛି। ତ ଯେତେବେଳେ ବି ଆମେ ଜାଣିଦେବା କି ମୂଳ ବିନ୍ଦୁଗାମୀ ଦୁଇଟି ସରଳ ରେଖା ଦିଆହେଇଛି, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ହିଁ କହିପାରିବା ଯେ ଏହାର ସମାଧାନଟି କ'ଣ। ମୁଁ ବତେଇବି ତୁମକୁ, ହେଲା। ତ ନେକ୍ସଟ ଆଗକୁ ବଢିବା। ମୂଳ ବିନ୍ଦୁକୁ ଆମେ ଜାଣିଲ କ'ଣ ହେଇଥିବ ନା y ଛେଦାଂଶ 0 ହେଇଥିବ, ଏଇଟା ମନେ ରଖିଥିବ। କେମିତି ଥିବ? ଖାଲି y equals to ଏମିତି ରହିଥିବ ହେଇପାରେ, ମାନେ ସମୀକରଣଟି ଏମିତି ବି ଲେଖା ହେଇପାରେ। କେମିତି? X plus 2y equals to 0, ମାନେ ସେ c ପଦଟା ଥିବ ନାହିଁ, c ପଦ କ'ଣ ହେଇଥିବ? 0 ହେଇଥିବ, c ଇଏଟା 0 ହେଇଥିବ, ଏମିତି ଥିବ, ବୁଝିଲେ? ମାନେ ax plus by plus c ଯୋଉଟା ଥିଲା ସେଥିରେ କ'ଣ ଥିବ ନା c ସମାନ 0 ରହିଥିବ, ଏତିକି ମନେ ରଖିଥିବ, ହେଲା। ଆଗକୁ ବଢିବା। ନେକ୍ସଟ ଦେଖ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ମୁଁ ଆଗରୁ ଜାଣିଛୁ, ଆମେ ନବମ ଶ୍ରେଣୀରେ ଅଙ୍କନ କରିଥିଲା। ଆମେ କ'ଣ ଜାଣିଛୁ ଯେ x ଓ y ର ଏକଘାତୀ ସମୀକରଣର ଲେଖଚିତ୍ର ଗୋଟିଏ ସରଳ ରେଖା। ଏଠାରେ ମନେ ରଖିବା ଉଚିତ ଯେ ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ସମାଧାନ କହିଲେ କ'ଣ ବୁଝିଲ ନା ଯେଉଁ ସମୀକରଣକୁ ଯେଉଁ ମାନେ ଅଜ୍ଞାତ ରାଶିର ଯେଉଁ ମାନଟା ସାଟିସ୍ଫାଏ କରୁଥିବ। ତ ଏଠି ଆମେ କ'ଣ ଏଇଟାକୁ ଯେତେବେଳେ ଦେଖ ଅସଂଖ୍ୟ କାହିଁକି ରହିଲା ଏଇଟା ଏବେ ବୁଝିବା, ହେଲା। ଅସଂଖ୍ୟ ସମାଧାନ ସେମିତି ବି କିଛି ଥାଏ କି ଦେଖିବା। ଏଠାରେ ମନେ ରଖିବା ଉଚିତ ଯେ ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ଏକଘାତୀ ସମୀକରଣ କେମିତି ହେବ? ସର୍ବୋଚ୍ଚ ଘାତ କେତେ ଥିବ? 1 ଥିବ। ଅଜ୍ଞାତ ରାଶି ମାନଙ୍କର ଦେଖ ax plus ଏମିତି ରହିବ, ax plus by plus c equals to 0 ଏମିତି ରହିବ। ଗୋଟିଏ କାରଣ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ଓ ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଉପରିସ୍ଥ ଏକ ବିନ୍ଦୁକୁ ସୂଚାଇବ, ଅର୍ଥାତ୍ ଏକ ଏକ ବିନ୍ଦୁର ସ୍ଥାନାଙ୍କ ହେବ। ଏଟା କ'ଣ ବୁଝିଲ? ଏଠି କ'ଣ ବୁଝୁଛ? ଦେଖ, ଏଟା କ'ଣ ଦର୍ଶାଏ କି? ଏଟାକୁ ଯେତେବେଳେ ଆମେ ଲେଖଚିତ୍ରରେ ଦେଖାଉଛୁ କ'ଣ ଦର୍ଶାଇଥାଏ ନା ଏହା ଏକ ସରଳ ରେଖାକୁ ଦର୍ଶାଇଥାଏ। ଏମିତି ଯଦି ଆମେ ଏଟା ଲେଖଚିତ୍ର କରିବା ତ କିଛି ଗୋଟେ ସରଳ ରେଖା ଏମିତି ବନେ। ଆଉ ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ। ଆଉ ସବୁ ବିନ୍ଦୁ ଏହି ସରଳ ରେଖାରେ ଯେତୋଟି ବିନ୍ଦୁ ଅଛି ସବୁ ବିନ୍ଦୁର ସ୍ଥାନାଙ୍କ ଏହି ସମୀକରଣକୁ ସାଟିସ୍ଫାଏ କରିବ କି ନାହିଁ? କରିବ, ଅବଶ୍ୟ କରିବ। ତ ଯେହେତୁ ସବୁ ବିନ୍ଦୁ ଏହି ସରଳ ରେଖାର ସବୁ ବିନ୍ଦୁ ଏହି ସମୀକରଣକୁ ସତ୍ୟ, ଏହି ଉକ୍ତିକୁ ସତ୍ୟ ମନେ କରୁଛି, ସେଥିପାଇଁ ସେହି ବିନ୍ଦୁ ଗୁଡ଼ିକ କ'ଣ ହେଇଯିବେ? ସବୁ ବିନ୍ଦୁ କ'ଣ ହେଇଯିବେ? ଏହି ସମୀକରଣର ସମାଧାନ ହେଇଯିବେ। ଏଥିରୁ କ'ଣ ଜାଣିଲେ ଯେ ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଗୋଟିଏ, କେବଳ ଗୋଟିଏ ଥିଲେ, ଦେଖ କହୁଛି ମାନେ ଯୋଡ଼ା କଥା ଆସିନି ଏ ପର୍ଯ୍ୟନ୍ତ, ଯୋଡ଼ା କଥାଟା ଟିକେ ଅଲଗା ହେବ। ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେତୋଟି ସମାଧାନ ସମ୍ଭବ ନା କେତୋଟି? ଅସଂଖ୍ୟ। ମନେ ରଖିଥାଅ, କେତୋଟି ସମାଧାନ ସମ୍ଭବ? ଅସଂଖ୍ୟ। କାରଣ ଆମେ ଜାଣିଛୁ ଯେ ଏହା ଏକ ସରଳ ରେଖାକୁ ଦର୍ଶାଇଥାଏ ଆଉ ପ୍ରତ୍ୟେକ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ରହିଥାଏ, ସେଥିପାଇଁ ଏହାର ଅସଂଖ୍ୟ ସମାଧାନ ହେବ। କ୍ଲିୟର? ନେକ୍ସଟ ଦେଖ, x ଓ y ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସମାଧାନ ପାଇଁ ଆମକୁ ଦୁଇଟି ସମୀକରଣ ଦରକାର ହୋଇଥାଏ, ଦୁଇଟା ସମୀକରଣ ଦରକାର, ବୁଝିଲ? ଯେତେବେଳେ ଆମେ ଦେଖ ଗୋଟେ ମାନେ ଏଇ x ଆଉ y ର ମାନ ନିର୍ଣ୍ଣୟ, କାରଣ ଏହାକୁ କ'ଣ ଗୋଟିଏ ମାନେ କେତୋଟି ଅଜ୍ଞାତ ରାଶି ଅଛି? ଦୁଇଟା ଅଜ୍ଞାତ ରାଶି। ସେଥିପାଇଁ ଆମକୁ କେତୋଟି ତାର ଯଦି ସମାଧାନ କରିବା ହେଲେ ଆମକୁ କେତୋଟି ସମୀକରଣ ଦରକାର ନା ଦୁଇଟି ହିଁ ସମୀକରଣ ଦରକାର। ତ କେମିତି କରିବା ସେଟା ଏବେ ଟିକେ ଦେଖିବା, ଆଗକୁ ବଢିବା, ହେଲା। ଏବେ କ'ଣ କହୁଛି ନା ଏ ପର୍ଯ୍ୟନ୍ତ ଆମେ କ'ଣ ପଢୁଥିଲା? ଗୋଟିଏ ମାତ୍ର ହିଁ ମାନେ ଇଏ ପଢୁଥିଲା, ଗୋଟିଏ ସମୀକରଣ ଖାଲି ବିଷୟରେ ପଢୁଥିଲା। ଏବେ କ'ଣ ପଢିବା ନା ଯୋଡ଼ା ଦୁଇଟା ସମୀକରଣ। କ'ଣ କ'ଣ ସମୀକରଣ? ଗୋଟିଏ ସମୀକରଣ ହେଉଛି a1x plus b1y plus c1 equal to 0 ଏମିତି ଥିବ, ଏଇଟା ତ ବ୍ୟାପକ ରୂପରେ ଲେଖା ହେଇଛି। ଆଉ ଗୋଟେ କ'ଣ ଥିବ? a2x plus b2y plus c2 equals to 0 ଏମିତି ରହିବ। ହେଲେ ଏମିତିକୁ କ'ଣ କହେ? ଅନନ୍ୟ ସମାଧାନ କେତେ? ଅନନ୍ୟ ସମାଧାନ କ'ଣ ସେଟା ଏବେ ଦେଖିବା। କେତେବେଳେ ପଡ଼ିବ? ଏହା କ'ଣ ଦର୍ଶାଇବ କି? ଏହା ଗୋଟେ ସରଳ ରେଖା ବତେଇବ, ଏହା ବି ଗୋଟେ ସରଳ ରେଖା ବତେଇବ। ତ ଏମିତି ଯୋଡ଼ା ଥିଲେ କେମିତି ସେଟା କେତୋଟି ସମାଧାନ ହେବ ସେଟା ଦେଖିବା। ଦେଖ, ଗୋଟେ ମନେକର ଏଇଟା ଗୋଟିଏ ସରଳ ରେଖା ଆସିଲା, ତାର ନାଁ L1 ହେଲା। L1 ସରଳ ରେଖାଟି ଏଭଳି ଦେଖାଯାଉଛି ମନେକର। ଆଉ ଗୋଟେ ସରଳ ରେଖା ଆସୁଛି କ'ଣ? L2। ଏହା କେମିତି? A2x plus B2y plus 0, ଏହି ସମୀକରଣ ଦ୍ୱାରା ଏହି ସରଳ ରେଖାଟି ବନିଛି, ହେଲା। ଏବେ ଦେଖ, ମୁଁ କାହିଁ କହିଲି ଦୁଇ ଯୋଡ଼ା ନେଉଛୁ ଆମେ, ସରି, ଗୋଟେ ଯୋଡ଼ା ସମୀକରଣ ନେଉଛୁ ଦୁଇଟା, ତାର ମାନେ ଦୁଇଟା ସମୀକରଣ। ତ ଦୁଇଟା ସମୀକରଣ କ'ଣ? ଗୋଟେ ଗୋଟେ ସରଳ ରେଖା। ଆଉ ଦୁଇଟା ସରଳ ରେଖା କ'ଣ କିଭଳି ରହିପାରନ୍ତି? ଆଇଦର ଛେଦ କରିପାରନ୍ତି, ନହେଲେ କ'ଣ କରିପାରନ୍ତି, ଏମିତି ରହିପାରେ, ନହେଲେ ତିନିଟା ହିଁ କଣ୍ଡିସନ ଅଛି, ହେଲା। ତିନିଟା କଣ୍ଡିସନ, କିଛି ଭାବିବାର ନାହିଁ। ଦୁଇଟା ସରଳ ରେଖା କେମିତି ରହିପାରେ? ଏମିତି ଛେଦ କରିକି ରହିପାରନ୍ତି, ନଚେତ କେମିତି ରହିପାରିବେ? ଦେଖ, ଏମିତି ରହିପାରନ୍ତି। ଗୋଟେ ସରଳ ରେଖା ରହିଲା, ତା ଉପରେ ଆଉ ଗୋଟେ ସରଳ ରେଖା ପଡ଼ିଯାଇପାରେ, କିମ୍ବା ଆଉ ଗୋଟେ କେମିତି ରହିପାରନ୍ତି ନା ଗୋଟେ ସରଳ ରେଖା ଏମିତି ଗଲା, ଆଉ ଗୋଟେ ସରଳ ରେଖା ତା ସହିତ ସମାନ୍ତରରେ, ହେଲା। ତିନିଟା କଣ୍ଡିସନ, ଏହା ଛଡ଼ା ଆଉ କିଛି ପସିବୁଲ ହିଁ ନାହିଁ। ସେମାନେ କ'ଣ ହେଇପାରିବେ? ସମାନ୍ତର ହେଇପାରିବେ, ପରସ୍ପରକୁ ଛେଦ କରିପାରିବେ, ଆଉ ଗୋଟିଏ ଆଉ ଗୋଟିଏ ଉପରେ ରହିପାରିବ। ଏଇ ତିନିଟା ହିଁ କଣ୍ଡିସନ ହିଁ ଅଛି, ହେଲା। ତ କେମିତି କରିବା ଦେଖ। ତ କେତେବେଳେ କ'ଣ କହିବା? ଯେତେବେଳେ ମାନେ ପରସ୍ପରକୁ ଛେଦ କରୁଛନ୍ତି ସେତେବେଳେ କ'ଣ କହିବା? ମାନେ ସମାଧାନର ତାର ନାମ ବଦଳିଯାଏ। ସମାଧାନର ନାମ କ'ଣ ନା ନାମ ଗୋଟେ ଦିଆହେଇଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ କହିଲେ କ'ଣ ବୁଝ? ଅନନ୍ୟ ସମାଧାନ ନାହିଁ ଅନ୍ୟ କିଛି ସମାଧାନ ନାହିଁ, ଅନ୍ୟକୁ କ'ଣ କହିଯିବା? ଅନନ୍ୟ। ତ ଗୋଟିଏ ହିଁ ସମାଧାନ। କେତେ ସମାଧାନ କହିଲେ କ'ଣ ବୁଝ? ମାନେ ଏମିତି ଗୋଟେ ବିନ୍ଦୁ ଖୋଜିବା ଏଇ ଦୁଇଟା ମାନେ ସରଳ ରେଖା ମଧ୍ୟରେ, ମାନେ ଯୋଉ ଯେମିତି ୱେରେ ବି ସେମାନେ ରହନ୍ତୁ, ଏନ୍ତା ଗୋଟେ ବିନ୍ଦୁ ଖୋଜିବା, ସେ ଯେନ୍ ବିନ୍ଦୁଟା କି ମାନେ ଦୁଇଟି କମନ ଥିବା, ଦୁଇଟି ସାଧାରଣ ଥିବା। କେନ୍ ବିନ୍ଦୁଟା? ଇ ଛେଦ ବିନ୍ଦୁଟା ଦୁଇଟି କମନ ଅଛି। ଆଉ ଇ ବିନ୍ଦୁଟା ହିଁ ଆମର କାଣା ଦର୍ଶେଇଥାଏ? ଏଇ ବିନ୍ଦୁଟା ହିଁ କେବଳ ଆମର ସମାଧାନଟା ବତେଇଥାଏ। କେଉଁ କାହାର ସମାଧାନ? ଏଇ ଯୋଡ଼ାର, ବୁଝିଲ ତ? ଏଇ ଯେନ୍ ଆମେ ଗୋଟେ ଯୋଡ଼ା ନେଇଛୁ ସମୀକରଣ, ସହ ସମୀକରଣ, ବୁଝିଲ? ଗୋଟେ ଖାଲି ଗୋଟେ ସମୀକରଣ ନେଇନ, ଗୋଟେ ସମୀକରଣ ହେଲେ ତ ଗୋଟେ ଅସଂଖ୍ୟ ସମାଧାନ ବତାଉଛି। ଯେତେବେଳେ ଆମେ ଯୋଡ଼ା ନେଇଯିବା ତ କେତେବେଳେ ସମାଧାନ ବତେଇବ ନା ଗୋଟିଏ ହିଁ ସମାଧାନ ବତେଇବ। କେତେବେଳେ? ଯେତେବେଳେ ସେମାନେ ପରସ୍ପରକୁ ଛେଦ କରୁଥିବେ। ଆଉ ଏଇ ପ୍ରକାର ସମାଧାନକୁ କ'ଣ କୁହାଯାଏ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର କେତେବେଳେ ନା ଗୋଟିଏ ସମାଧାନ ଥିଲେ ଗୋଟିଏ ବା ଅନନ୍ୟ ସମାଧାନକୁ କ'ଣ କୁହାଯାଏ? ଅନନ୍ୟ ସମାଧାନକୁ ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ ମଧ୍ୟ କୁହାଯାଏ। ଆଉ ଏହା କେବଳ କିପରି ଜାଣିପାରିବ? କିପରି ଜାଣିପାରିବା? ଦେଖ, ଏଠି କ'ଣ A1 ଆଉ A2 ଯୋଉ ଅଛି, ଆଉ B1 ଆଉ B2, ଏହା ଏମାନଙ୍କର ଅନୁପାତ ନିର୍ଣ୍ଣୟ କରିକି ଆମେ ଜାଣିପାରିବା। ଯଦି ଦେଖିବା ଆମେ A1 divided by A2 ଅନୁପାତ ନିର୍ଣ୍ଣୟ କରିବା is not equals to B1 divided by B2 ହେଇଯାଉଛି, ତାହେଲେ ଆମେ କ'ଣ କହିପାରିବା? ଏଭଳି ପରିସ୍ଥିତିରେ ଆମେ କ'ଣ କହିପାରିବା ନା ସେମାନଙ୍କର କେତୋଟି ସମାଧାନ ସମ୍ଭବ ନା କେବଳ ମାତ୍ର ଗୋଟିଏ ହିଁ ସମାଧାନ ସମ୍ଭବ। ଆଉ ସେଟା କ'ଣ କିଭଳି ସମ୍ଭବ ହେଉଛି? ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ସଙ୍ଗତ ତ ଆମ ଆଗରୁ ଜାଣିଥିବା, ସଙ୍ଗତ କେତେବେଳେ କହିଥାଉ ନା ଯେତେବେଳେ ସମୀକରଣର ସମାଧାନ ସମ୍ଭବ ହୋଇଥାଏ, ସେହି ପ୍ରକାର ସମୀକରଣକୁ ଆମେ ସଙ୍ଗତ କହିଥାଉ। ତ ଏଠାରେ କ'ଣ ଏଇ ସମୀକରଣ ଦ୍ୱୟ କ'ଣ ହେବେ ନା ସଙ୍ଗତ ହେବେ ଓ ସ୍ୱତନ୍ତ୍ର ହେବେ। କ୍ଲିୟର? ଏଇଟା ଦେଖିଲେ ସହଗ କୋଉଟା A1 A2 ଜାଣିପାରିଲ। ନେକ୍ସଟ ଆଗକୁ ବଢିବା, ହେଲା। ତ ଦେଖ, ଏଇଟା ପରସ୍ପର ଛେଦ କଲେ ଆଉ କେମିତି ରହିପାରିବେ କହିଥିଲି ନା ଏମିତି ଗୋଟେ ଲାଇନ ଗଲା, ଗୋଟେ ସରଳ ରେଖା ଥିବ ଏମିତି, ଆଉ ତା ଉପରେ ଆଉ ଗୋଟେ ସରଳ ରେଖା ରହିବ। L2 ଦିଶିଲା ସମସ୍ତଙ୍କୁ? ଦିଶିଲା? ଦେଖ, ଏଇଟା L1ଟା, ରେଡ୍ କଲର L1, ତାପରେ ଦେଖ ତା ଉପରେ ଆସିବ L2ଟା। ଦେଖିଲା ସମସ୍ତଙ୍କୁ କେମିତି? ହଁ, ଗୋଟିଏ ସରଳ ରେଖା ଆଉ ଗୋଟେ ସରଳ ରେଖା ଉପରେ ଯେତେବେଳେ ରହିବ, ଏମିତି କେସରେ କ'ଣ କହିବ? ଦେଖ, ସମାଧାନ କହିଲେ କ'ଣ ବୁଝୁ ନା ଇ ଯେନ୍ ଯୋଡ଼ା ଦୁଇଟା ନେଇଛୁ, ଦୁଇଟା ମାନେ ସମୀକରଣ ନେଇଛୁ, ସେଇଟା ସରଳ ରେଖା ମଧ୍ୟରେ, ସେଇ ସରଳ ରେଖା ଦୁଇଟା ମଧ୍ୟରେ କେତୋଟି ସାଧାରଣ ବିନ୍ଦୁ ଅଛି? ଦେଖ, ଯେତେବେଳେ ଗୋଟିଏ ସରଳ ରେଖା ଆଉ ଗୋଟେ ସରଳ ରେଖା ଉପରେ ରହିଯାଉଛି, ତ କେତେ ଯୋଡ଼ା ମାନେ ବିନ୍ଦୁ ତାଙ୍କ ମଧ୍ୟରେ ଇଏ ହେଉଛି, କମନ ରହୁଛି, କେତୋଟି ବିନ୍ଦୁ ରହୁଛି? ଅସଂଖ୍ୟ ବିନ୍ଦୁ। କାରଣ ଗୋଟେ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ପୁରା ଅସଂଖ୍ୟ ବିନ୍ଦୁ ଥାଏ। ଆଉ ତା ଉପରେ ବି ଆଉ ପୁରା ପଡ଼ିଯାଇଛି ପୁରା, ତ ବିନ୍ଦୁ କେତୋଟି କମନ ହୁଏ? ଦେଖ, ଏଠି ଏ ସବୁ ବିନ୍ଦୁ ଟିକେ ଦେଖ, ଏଠି କଣ ରେଡ୍ କଲର ଲାଇନ ଉପରେ ଏଇ ଯୋଉ ବ୍ଲାକ୍ କଲର ଲାଇନଟା ପଡିଛି, ଏଠି କେତୋଟି ବିନ୍ଦୁ କମନ ଅଛି? ଦୁଇଟା ଲାଇନ ଅସଂଖ୍ୟ ପ୍ରାୟ। ଏଇଟା କେତୋଟି ବିନ୍ଦୁ? ଅସଂଖ୍ୟ। ସେଥିପାଇଁ ସମାଧାନ ମଧ୍ୟ କେତୋଟି ହେବ? ଅସଂଖ୍ୟ ସମାଧାନ। କମନ ଯେତେଟା ବିନ୍ଦୁ କମନ ରହିବ ସେତେଟା ବିନ୍ଦୁ ସେମାନଙ୍କର ମାନେ ସମାଧାନ ହେବ। ତ କେତୋଟି ସମାଧାନ? ଅସଂଖ୍ୟ ସମାଧାନ। କ୍ଲିୟର? ଆଉ ଏପରି ସମାଧାନକୁ କଣ ସମାଧାନ ସମ୍ଭବ ହଉଛି, ସେଥିପାଇଁ ଏଟାକୁ କଣ କହିବା? ସଙ୍ଗତ ସମୀକରଣ ଦ୍ୱୟକୁ। ଆଉ ନିର୍ଭରଶୀଳ, ଏଠି କଣ ଜାଣିବା? ଏଇ ପ୍ରକାରର ସମାଧାନକୁ କଣ କୁହାଯାଏ? ନିର୍ଭରଶୀଳ। ବୁଝିଲ ତ? ତ ଏଇଟା କେମିତି ଜାଣିବ? ଯେତେବେଳେ ସମୀକରଣ ଦୁଇଟା ଦିଆଯାଇଥିବା ତମକୁ, ଆଉ କଣ କେମିତି ହେବ? A1 by A2 ପୁଣି ସମାନ, ସରି, ଅନୁପାତ ନିର୍ଣ୍ଣୟ କରିବା। A1 by A2 is equals to ଦେଖିବ B1 by B2 is equals to ଯଦି କଣ ହେଇଯିବ ନା C1 by C2। ଏଇ କଣ୍ଡିସନ ଏଇଟା ମନେ ରଖୁ ତ, ଏଇଟା ତମର MCQ ବେସ୍, MCQ ରେ ଏଇଟା କାମ ଦେବ, ହେଲା। କଣ ହେବ? A1 by A2, ଏ ଯେ ଦୁଇଟା ସମୀକରଣ ନେଇଛୁ, ସେଇ ସମୀକରଣର କଣ କରିବା? A1 divided by A2 ସମାନ B1 divided by B2 ସମାନ ଯଦି C1 divided by C2 ହେଇଯାଉଛି, ମାନେ ପରସ୍ପର କଣ ହେବେ? ସମାନୁପାତରେ ରହିଥିବେ।
ସବୁ ସହଗ ହେଲେ ଏପରି କେସରେ କ'ଣ କହିବା ନା ସମାଧାନକୁ କ'ଣ କହେ, ତାର ନାଁ କ'ଣ? ସମାଧାନର ନାମ ସଙ୍ଗତ ଓ ନିର୍ଭରଶୀଳ। ଆଉ କେତୋଟି ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ। ନେକ୍ସଟ ଆଗକୁ ବଢିବା। ଆଉ ଗୋଟେ କେସରେ କ'ଣ କହିଲି ନା ଦୁଇଟା ପରସ୍ପର ଯେତେବେଳେ ସମୀକରଣ ଦ୍ୱୟର ସମ୍ଭବ ମାନେ ସମାଧାନ ଅସମ୍ଭବ। କେମିତି ଅସମ୍ଭବ? ଦେଖ, ଯେହେତୁ ଆମେ କ'ଣ ଜାଣିଛୁ, ଦୁଇଟା ମାନେ ସମାନ୍ତର ସରଳରେଖା ପରସ୍ପରକୁ କେବେ ଛେଦ କରନ୍ତି? କରନ୍ତି ନାହିଁ। ଆଉ ଛେଦ ହିଁ କରିବେ ନାହିଁ, ତ ତାଙ୍କ ମଧ୍ୟରେ କେବେ ବି ଆମେ କିଛି ଗୋଟେ କମନ ବିନ୍ଦୁ ମାନେ କମନ ପଏଣ୍ଟ ପାଇପାରିବା କି? ମାନେ ସାଧାରଣ ବିନ୍ଦୁ କିଛି ପାଇପାରିବା? ପାଇପାରିବା ନାହିଁ। ତ ସେମିତି କେସରେ କ'ଣ ହେବ? ସମାଧାନ ଅସମ୍ଭବ। ଆଉ ଏଇଟା କେମିତି ଜାଣିବା? ଯେତେବେଳେ ତୁମକୁ ଯଦି ସମୀକରଣ ଦିଆଯାଇଛି ଆଉ ତୁମେ କେମିତି ଜାଣିପକାଅ, ସେଠି ଯେମିତି ଜାଣୁଥିଲ କ'ଣ କରୁଥିଲ, ସେଇ କେସ୍ କରିବ, ମାନେ ଆମର କ'ଣ ଅନୁପାତ ନିର୍ଣ୍ଣୟ କରିବ। ଅନୁପାତ ନିର୍ଣ୍ଣୟ କଲେ କେମିତି ହେବ? A1 by A2 ଯଦି କରିବ is equals to କ'ଣ ହେଇଯିବ? B1 divided by B2 ହେବ, କିନ୍ତୁ କ'ଣ ହେବ? Is not equals to C1 by C2। ଜାଣିଲ ନିର୍ଭରଶୀଳ ଅସମ୍ଭବ ମଧ୍ୟରେ କ'ଣ ହେଲା, ଅସଙ୍ଗତ ଡିଫରେନ୍ସ କ'ଣ? ଏଠି କ'ଣ ହେଇଯିବ ନା C1 is not equals to C2। ଏଇଟା ମନେ ରଖିଥ ହେଲା। A1 divided by A2 is equals to B1 divided by B2 is not equals to କ'ଣ ହେବ ନା C1 divided by C2। Clear? ତ ଏମିତି ଆମେ ଜାଣିପାରିବା। ତ ଜାଣିପାରିଲ କେମିତି ଯଦି ଆମେ ମାନେ ଯୋଡ଼ା ଗୋଟେ ମାନେ হয় ଦୁଇଟା ସମୀକରଣ ଯେତେବେଳେ ନେବା ସେତେବେଳେ କେମିତି ରହୁଛନ୍ତି ସରଳ ରେଖା ମାନେ, ଏଇ ତିନିଟା ହିଁ କେସ୍ ପସିବଲ, ଆଉ କିଛି ହିଁ ପସିବଲ ନୁହେଁ, ସମ୍ଭବ ନୁହେଁ। ଗୋଟିଏ ସମତଳରେ କଥା କହୁଛି, ଗୋଟିଏ ସମତଳରେ ଯେତେବେଳେ ଆମେ ମାନେ ଦୁଇଟାକେ ସରଳ ରେଖାକୁ ନେଉଛୁ ସେଟା ଦେଖିବ। ଆଉ ଆମେ ମାନେ ହଁ ଆଗକୁ ପଢିବ ତୁମେ, ବଡ଼ ହେଲେ ପଢିବ ସେଟା, 3D case କଥା କହୁନି। ଦେଖ, ସରଳ ସହ ସମୀକରଣର ଲେଖଚିତ୍ର ସାହାଯ୍ୟରେ ଏବେ ପଢିବା କେମିତି ସମାଧାନଟା କରାଯାଏ। ଦେଖ, ତିନିଟା ଷ୍ଟେପ୍ ଅଛି, କିଛି ନାହିଁ। ତୁମେ ଆଗରୁ ଯେମିତି କରୁଥିଲ, ମାନେ ପ୍ରଥମ ତ ସରଳ ରେଖାର ଲେଖଚିତ୍ରଟା ଅଙ୍କନ କରିବାକୁ ପଡ଼ିବ। ସୋପାନ ଅଛି, ତିନିଟା ସୋପାନ। କ'ଣ ସୋପାନଟା ପଢିବା? ଦୁଇଟି ଯାକ ସମୀକରଣ ପାଇଁ ଗୋଟିଏ ଗୋଟିଏ ଟେବୁଲ ଗଠନ କର। ଯେମିତି ଟେବୁଲ ଗଠନ କଲି ଏକ୍ସ ଆଉ ୱାଇ, ତୁମେ ଜାଣିଥିବ ଏଟା କରୁଥିଲ ଆଗରୁ, ଏକ୍ସ ଆଉ ୱାଇ ନେଇକି କରିବା। ତାପରେ କ'ଣ ଲେଖ କାଗଜ ଉପରେ ଉପଯୁକ୍ତ ଏକକ ନେଇ ଅକ୍ଷ ଦ୍ୱୟ ଅଙ୍କନ କରିବା ଓ ଟେବୁଲରୁ ଏକ୍ସ ୱାଇ କ୍ରମିତ ଯୋଡ଼ି ଗୁଡ଼ିକୁ ନେଇ ବିନ୍ଦୁ ସ୍ଥାପନ କରିବା। କ୍ଲିୟର? ଯେନ୍ ଆମେ ଯେଉଁ କ୍ରମିତ ଯୋଡ଼ି ସେ ଟେବୁଲରେ ଥିବ, ସେ ଟେବୁଲର କ୍ରମିତ ଯୋଡ଼ିକୁ କ'ଣ କରିବା ନା ଗ୍ରାଫ ପେପରରେ ମାନେ ଚିହ୍ନଟ କରିକି ସେଟାକୁ କନେକ୍ଟ କରିଦେବା ଆଉ ସରଳ ରେଖା ବନେଇଦେବା। ତାପରେ ଆମେ ଜାଣିବା। ତ ତାରପରେ ଲାଷ୍ଟ କ'ଣ ହେବ ଯେ ସମାଧାନଟା କ'ଣ କହିଲି ନା ସେ ଯୋଉ ମାନେ ରେଖା ଗୁଡ଼ିକ ଯେଉଁ ବିନ୍ଦୁରେ ଛେଦ କରୁଥିବେ ସେଇ ବିନ୍ଦୁଟାକୁ ଆମେ ହିଁ ତାଙ୍କର ସମାଧାନ କରିବୁ। କ୍ଲିୟର? ତ ଏବେ ଗୋଟେ ଉଦାହରଣ ଦେଖି, ଉଦାହରଣ କରିବା, ତାପରେ ଜାଣିପାରିବ ତୁମେ, ଇଜି ହେଇଯିବ ତୁମକୁ। ହେଲା, ଉଦାହରଣଟା ଦେଖ, ଉଦାହରଣ ଅଛି ଦେଖ ନା ଦୁଇଟା ସମୀକରଣ ଅଛି। ଦେଖ, ବ୍ୟାପକ ରୂପରେ ଦେଇଛି କ'ଣ, ବ୍ୟାପକ ରୂପରେ କ'ଣ ଦେଇଛି ଯେ x plus 2y equals to କେତେ? X plus 2y equals to minus 3 ଦେଇଛି, ଆଉ 2x minus y equals to 0 ଦେଇଛି। ଦେଖ, ପ୍ରଥମେ କାମ ହେଉଛି କ'ଣ, ସମୀକରଣର ଦୁଇଟା ସମୀକରଣ ଅଛି, ତ ସମୀକରଣର ନାମକରଣ କରିବାକୁ ପଡ଼ିବ। ଏହାକୁ ଆମେ କ'ଣ କହିବା? ସମୀକରଣ 1, ଏହାକୁ କହିବା ଆମେ ସମୀକରଣ 2। କ୍ଲିୟର? ତାପରେ କ'ଣ କରିବ ନା ଦେଖ, y କୁ x ରୂପରେ ପ୍ରକାଶ କରିବ। Y କୁ x ରୂପରେ ସମୀକରଣ 1 କୁ ନେବା, ହେଲା। ସମୀକରଣ 1 କୁ ପ୍ରଥମେ ଚଏସ୍ କରିବି। ତ y କୁ x ରୂପରେ କେମିତି ପ୍ରକାଶ କରିବା ନା 2y, ଦେଖ ଏଇଠିରୁ ନିର୍ଣ୍ଣୟ କରିବା, ମାନେ y ବାଲା ଟର୍ମସ କୁ, y ବାଲା ପଦ ଗୁଡ଼ିକୁ କ'ଣ ରଖିବା ନା ବାମ ପାର୍ଶ୍ୱରେ ରଖିବା, ଆଉ x ବାଲା ପଦ ସବୁକୁ କ'ଣ କରିବା ନା ରାଇଟ ସାଇଡରେ ରଖିବା, ଡାହାଣ ପାର୍ଶ୍ୱରେ। ତ 2y equals to କେତେ ହେଇଯିବା? 3 minus x। Okay, this implies y equals to କେତେ ହେଇଯିବ? 3 1 by 2, ଦେଖ 3 minus x whole divided by କେତେ ହେବ? 2। ବୁଝିଲ? Y କୁ x ରୂପରେ ପ୍ରକାଶ କଲେ କେମିତି ହେଲା ନା y equals to, ଏହା କାହିଁକି କରୁଛି ନା କାହିଁକି ନା ଆମେ x କୁ କ'ଣ ଭାବିଛୁ? X କୁ ଆମେ ସବୁବେଳେ କ'ଣ ଭାବିବୁ? ସ୍ୱାଧୀନ ଚଳ ରାଶି। ମନେ ପଡ଼ିଲା? ମାନେ x ଆମେ ମନ ଇଚ୍ଛା ପୁଟ୍ କରିବା, ମନ ଇଚ୍ଛା ଭ୍ୟାଲୁ ପୁଟ୍ କରିବା, ତା ବଦଳରେ ଆମେ କ'ଣ ପାଇବା? Y ପାଇବା। ସେଥିପାଇଁ ଏମିତି କରାଯାଏ। ଆଉ ଏଠି କଲେ ବି ହେବ, ଡାଇରେକ୍ଟ କଲେ ବି ଚଳିବ, କିଛି ନାହିଁ, ବାକି ଏମିତି କଲେ ସହଜ ହେବ, ହେଲା। ତାପରେ କ'ଣ କରିବା? ଏଟାକୁ ବି ସେମିତି କରିବ, y କୁ x ରୂପ, ସରି, x କୁ y ରୂପରେ ପ୍ରକାଶ କରିବ। ତ କେମିତି କରିବ? 2x minus y sorry, ହଁ, equals to minus 1 equals to 0 ଅଛି, ସମୀକରଣଟା ଲେଖିଦିଅ। This imply 2x minus y equals to କେତେ ହେବ? 1। This implies ରହିବ ଟିକେ, y equals to ହେଇଯିବ କେତେ ରହିବ? ଡାଇରେକ୍ଟ କରିଦେବା। ଦେଖ, 2x minus y equals to 1 ଅଛି, 2x minus y minus 1 equals to 0। This implies, ଦେଖ, minus y କୁ ଜଷ୍ଟ ସିଆଡ଼କେ ନେଇଗଲେ ହେଇଗଲା, y equals to କେତେ ହେଇଯିବ ନା 2x minus 1 ହେଲା। ଜାଣିଲ କେମିତି ହେଲା? Y equals to ହେଲା 2x minus 1। Clear? ଏବେ କ'ଣ କରିବା? ବକ୍ସ ବନେଇବା। ଏଇଟା ଗୋଟେ ଅଛି ଆମର ଗୋଟେ ବକ୍ସ, କୋଉଟା ନା ଏଇ ସମୀକରଣ 1 ପାଇଁ ଗୋଟେ ବକ୍ସ, ଆଉ ଗୋଟେ ବକ୍ସଟା କ'ଣ ପାଇଁ? ସମୀକରଣ 2 ପାଇଁ। ସମୀକରଣ 2 ର କ'ଣ ପାଇଛି ଆମର? Y equals to କେତେ ନିର୍ଣ୍ଣୟ ହେଇଛି ନା 2x minus 1। ଏବେ ଦେଖ, ଏବେ ତ ମୁଁ କହିଲି x ମନ ଇଚ୍ଛା ନେଇପାରିବ, ମୁଁ କିଛି ପ୍ରୋବ୍ଲେମ ନାହିଁ, ମନ ଇଚ୍ଛା ନେଲେ ବି ଚଳିବ, ଏମିତି କିଛି ନାହିଁ। କିନ୍ତୁ ଆମେ କ'ଣ ଚାହିଁବା ସବୁବେଳେ, ମନୁଷ୍ୟ କ'ଣ ଚାହେଁ? ସହଜରେ କେମିତି କିଛି ଜିନିଷଟା ହେଇଯାଉ। ତ ସହଜରେ ହେବା ପାଇଁ, ସହଜରେ କେମିତି ଆମେ ଲେଖଚିତ୍ରଟା କରିପାରିବା, ସେଥିପାଇଁ ଆମେ କିଛି ବଡ଼ ବଡ଼ ଭ୍ୟାଲୁ ନେବା ନାହିଁ, ମାନେ 100, 200 ସେମିତି ନେବା ନାହିଁ। ଆମେ ଗୋଟେ ଯେତେ ନେଲେ ବି ଚଳିବ। ଏକ୍ସ ବି ଏକ୍ସ ସବୁ କ'ଣ ମାନେ ରିଏଲ୍ ନମ୍ବର୍ସକୁ ବିଲଙ୍ଗ କରୁଛି, ଯେତେ ନେଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ତୁମେ ୟାକୁ ଜିରୋ ଏକ୍ସ ଥରେ ଜିରୋ ନେଇକରି ୱାଇ ଛେଦାଂଶ ବା ଏକ୍ସ ଛେଦାଂଶ ନିର୍ଣ୍ଣୟ କରିକି ବି ସମାଧାନ କରିପାର। କିନ୍ତୁ ସହଜରେ ମାନେ ସେ ପଏଣ୍ଟ ଟୁ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇ ଯେଉଁ ବିନ୍ଦୁ ଅଛି ଲେଖଚିତ୍ର ଉପରେ, ବିନ୍ଦୁ ଗୁଡ଼ିକ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ହଉ, ସେଇଟା ଆମେ ସବୁବେଳେ ଧ୍ୟାନ ଦେବା। ଦେଖ, ଏଠାରେ କେତେ ଅଛି? 3 minus x divided whole divided by 2। ତା ଅର୍ଥ କ'ଣ ନା 3 ମାଇନସ୍ ଏକ୍ସ, ଏକ୍ସ ଏଭଳି ଆମେ ଏକ୍ସ ଏକ ନେବା ଯେମିତି କେମିତି ହେଉଥିବ ନା 3 ମାଇନସ୍ ଏକ୍ସ କଲେ କେତେ ହେଉଥିବ? 2 ଦ୍ୱାରା ମାନେ ବିଭାଜ୍ୟ ହୋଇଯିବ। ତ ସେମିତି ଏକ୍ସ କେମିତି ହେବ ଗୋଟେ ଦେଖ, ଯଦି ମୁଁ ଏକ୍ସ କୁ 3 ନେବି, ଏକ୍ସ ସମାନ କେତେ ନେବି ନା 3, ତ 3 ମାଇନସ୍ 3 କଲେ କେତେ ହେବ? ଏଟା ୱାଇ କେତେ ନିର୍ଣ୍ଣୟ ହେବ? ଆମେ ଜାଣିଛୁ ଏକ୍ସ କେତେ ନେଇଛୁ? 3। ତ ଏଟା କେତେ ହେଇବ? 3 minus 3 divided by 2। 3 minus 3 କେତେ? 0 divided by 2। ତ 0 divided by 2 କେତେ ହେବା ପିଲାମାନେ? 0 ହେଲା, କ୍ଲିୟର? ତାପରେ ଦେଖ, ଆମେ କ'ଣ ନେବା ନା x equals to 1 ନେଇପାରିବା, ହେଲା। ଯଦି 1 ନେବା, 3 minus 1 divided by 2 ହେଲେ କେତେ ହେବ? 3 minus 1 କେତେ? 2। 2 divided by 2 1 ହେଲା। ତ ଏଇଟା କେତେ ନେଇଥିଲି ମୁଁ? X କୁ ନେଲି ମୁଁ 1 ବୋଲେ ଏଇଟା କେତେ ମିଳିଲା? Y କେତେ ମିଳିଲା ମତେ? 1 ମିଳିଲା, କ୍ଲିୟର? X ଯେତେବେଳେ 1 ହେବ ସେତେବେଳେ y କେତେ ହେବ? 1 ହେବ। ଆଉ x 3 ହେଲେ y 0। ତୁମେ ଭାବୁଛ ସାର୍ ଖାଲି 3 ଆଉ 1 କାହିଁକି ନେଲେ, ଅଲଗା କିଛି ନମ୍ବର ନେଲେନି? ନେଇପାରିବ ତୁମେ, କିଛି ନାହିଁ, ତୁମ ଇଚ୍ଛା ନେଲେ ବି ଚଳିବ। କିନ୍ତୁ ଏ ଗ୍ରାଫରେ ଯଦି ଗ୍ରାଫ ଲେଖଚିତ୍ର ଆମେ ଯୋଉ କରୁଛୁ, ସେ ଲେଖଚିତ୍ରରେ ଆମେ ଯୋଉ ଏକକ ନେମା, ସେଇ ଏକକଟା ଏଇ ଯଦି ପୂର୍ଣ୍ଣ ସଂଖ୍ୟା ରହେ ତାହେଲେ ସହଜ ହୁଏ, ସେଥିପାଇଁ ନେବା। ଆଉ ଯଦି ଜଣେ ଚାହିଁବ ତ ଏଟାକୁ ଏମିତି ବି କରିପାରିବ, x y equals to 3 minus x divided by 2 ଯୋଉ ଅଛି, ଜଣେ କ'ଣ କରିବ ନା x equals to ମନେକର 0 ନେଇଯାଉ, y equals to x equals to ଯଦି 0 ନେଲା, ତ x equals 0 ନେଲେ କେତେ ହେବ? 3 ବାଇ 2। ତ 3 ବାଇ 2 କ'ଣ ହେବ? 1.5। ପୁଣି ଏଠି ଦେଖ, ଏବେ କାରଣ ଗୋଟେ ଏଇଟା ମାନେ ଭରିଗଲା, ମାନେ ପରିମେୟ ସଂଖ୍ୟାଟା ହେଉଛି ମାନେ ସସୀମ ଦଶମିକ ସଂଖ୍ୟା, ସେଟାକୁ ସହଜରେ ମାନେ ଚିହ୍ନଟ କରିପାରିବା। କିନ୍ତୁ ଯଦି କେସ୍ରେ ମନେକର ଏଠି ଯଦି 3y ଥାନ୍ତା, 3y ରହିବ, ଏଇଟା 3 ଥାନ୍ତା, କେତେ ଡିଭାଇଡେଡ୍ ବାଇ 3 ଥାନ୍ତା, ତ ଏଇଟା କେମିତି ହେଇଥାନ୍ତା? ବୋଲେ ଟିକେ ମାନେ ହୁଏ ଯେତେବେଳେ ଏଇଟାକେ ଅସୀମ ମାନେ ଦଶମିକ ସଂଖ୍ୟା ଗୋଟେ ବାହାରିବ, ଅସୀମ ପୌନପୌନିକ ଦଶମିକ ସଂଖ୍ୟା ଯେତେବେଳେ ଥିବ, ସେଟାକୁ ଚିହ୍ନଟ କରିବାଟା ମୁସ୍କିଲ ହେବ, ଟିକେ ତମକୁ କଡ଼ା ଲାଗିବ। ତ କାହିଁକି ଏମିତି ମାନେ ଇଏ କଡ଼ା ଜିନିଷ କରିବା, ସହଜରେ ଯେମିତି ହେବ ସେଟାକୁ ଚେଷ୍ଟା କରିବା। ତ ସେଠି ଚେଷ୍ଟା କରିବା ପାଇଁ କେମିତି କରିବ ନା ଏଇଟା 2 ଦ୍ୱାରା ବିଭାଜ୍ୟ କି ହେବ କି ନାହିଁ ସେଟା ଦେବା ମାନେ ଦେଖିବାକୁ ପଡ଼ିବ। ଏଠାରେ କେତେ ଅଛି ହରରେ? 2 ଅଛି। ହେଲେ ଯଦି ସହଜରେ ହେଉଛି କରିଦେବା, ଯଦି ନ ହେଉଛି ଏମିତି ବି କରିବାକୁ ହିଁ ପଡ଼ିବ। ଯଦି ଲେଖଚିତ୍ର ସାହାଯ୍ୟରେ ଆଉ ବି ଅଲଗା ବି ମେଥଡ଼ ଅଛି, ସେଟା ବି ପଢ଼ିବା କେମିତି ସମାଧାନ କରାଯାଏ। ଆଉ ଯେତେ ବି ତୁମ ବୁକ୍ରେ ଯେତେ ବି ମେଥଡ଼ ଅଛି ସବୁ ମାନେ হয় ଯୋଉ ଏଇଟା ଯେତିକି ବି କ୍ୱେଶ୍ଚନ୍ ଅଛି ସବୁ ସଲ୍ଭ ହେଇପାରିବ, ସେମିତି କ୍ୱେଶ୍ଚନ୍ ମାନେ ହିଁ ଥିବ, କିଛି ଟେନସନ୍ ନେବାର ନାହିଁ। ତାପରେ ଦେଖ, ଏଇଟା 3 ନେଲେ 3 0 ଆଉ 1 1, ଦୁଇଟା ପଏଣ୍ଟ, ଦୁଇଟା ବିନ୍ଦୁ ମିଳିଗଲା। ଏବେ ଦେଖ, ଏଇଥିପାଇଁ ସମୀକରଣ 2 ପାଇଁ, ସମୀକରଣ 2 ପାଇଁ କେମିତି ହେବ ନା x equals to କେତେ ନେବା? X equals to ଯଦି ମନେକର 1 ନେବି, x equals to ଯଦି 1 ନେଲେ ଏଇଟା କେତେ ହେବ? 2 x ବଦଳରେ 1 ଲେଖେ, 2 into 1 2 minus 1, 2 minus 1 କେତେ ହେବ ନା 1 ହେବ। ପୁଣି ଦେଖ, ଯଦି ଏହାକୁ x ର ଭ୍ୟାଲୁ ଯଦି 2 ନେବା, x ର ଭ୍ୟାଲୁ କେତେ? 2 ନେଇ ଦେଖ, ହେଲା। 2 ନେଲେ କେତେ ହେବ? 2 into 2 minus 1, 2 into 2 କେତେ ହେବ ନା 4 ମାଇନସ୍ 1 ବେଲେ 4 ମାଇନସ୍ 1 କେତେ ହେବ ନା 3 ହେବ। ତ ଏଟା ଯେତେବେଳେ 2 ନେଲେ ଏଟା କେତେ ହେଉଛି? Y ଟା 3 ହେଉଛି। ଜାଣିପାରିଲ କେମିତି ପଏଣ୍ଟ ସବୁ ନେବ, ଯେମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ହଉ ସେ ହିସାବରେ ନେବା, ହେଲା। ତ ଏଟା କେତେ ବାହାରିଥିଲା? 3 1 ଆଉ 0 1, 3 1 0 1, 1 2 ଆଉ 1 3, ହେଲା, 1 2 1 3। ତ ଜାଣିଲ ଏତିକି ପଏଣ୍ଟ। ଏବେ ଦେଖ, 3 1 ଏଟା ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ, 1 ସବୁ 0 1 ସବୁ ପୂର୍ଣ୍ଣ ସଂଖ୍ୟା। ଏହାକୁ ଆମେ କ'ଣ କରିବା ନା ଲେଖଚିତ୍ରରେ ଦର୍ଶାଇବା। ଲେଖଚିତ୍ରରେ କେମିତି ଦର୍ଶାଇବା? 3 0 3 0 ବେଲେ କ'ଣଟା ହେବା? X 3 ମାନେ 1, ଏଟା 0 1 2 3, ଏଇ ପଏଣ୍ଟଟା, ଏଇ ପଏଣ୍ଟ 3 3 0, ଏଇ ପଏଣ୍ଟ ହେବ। ଏଇ ପଏଣ୍ଟ କ'ଣ ବସେଇବ? 3 0। ଏଟା କ'ଣ କାହା କେଉଁ ସମୀକରଣ ପାଇଁ? L1 ପାଇଁ କରୁଛ, ଏଇ ସମୀକରଣ 1 ପାଇଁ, ହେଲା। ତାପରେ ଦେଖ, 1 1 1 1 ପଏଣ୍ଟଟା କୋଉଠି ହେବ ନା ଏଇଟା 1 x1 y1 ବୋଲେ ଏଇ ପଏଣ୍ଟଟା ହେବ, ଏଇ ପଏଣ୍ଟଟା 1 1 ପଏଣ୍ଟ ହେବ। ତାପରେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ, ଏଠି ତ ମୁଁ ରଫଲି କରୁଛି, ତୁମେ ଯଦି ଲେଖଚିତ୍ର ଗ୍ରାଫ ପେପରରେ ଅସଲିରେ କରିବ ଆଉ ମଜା ଲାଗିବ ତୁମକୁ କରିବା ପାଇଁ। ତ ଏଇଟା କ'ଣ ହେବ ମାନେ କ୍ଲିୟର ଦେଖାଯିବ। ଏବେ କ'ଣ ହେବ? ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ, ଏଇ ବିନ୍ଦୁକୁ ଆମେ ସ୍କେଲରେ କନେକ୍ଟ କରିକି ଲମ୍ବେଇ ଦେବା ଏମିତି, ତ ଗୋଟେ ସରଳ ରେଖା ବନିଲା। ତାପରେ ଦେଖ, ସମୀକରଣ 2 ପାଇଁ କ'ଣ ହେବ? 1 1 ଆଉ 2 3। ତ 1 1 ଏଇ ପଏଣ୍ଟଟା ପୁଣି ସେ କମନ୍ ପଏଣ୍ଟ ଦେଖ, ଜାଣିଲ, ଏଇଟା ତ ସମାଧାନ ହେବ। ତାପରେ ଦେଖ 2 3, 2 3 ବେଲେ x 2 2, ଏଇଟା 2 ଆଉ ୱାଇଟା କେତେ? 1 2 3, 2 3 ବେଲେ ଏଇ ପଏଣ୍ଟଟା ଏଇଟା ହେଲା, ଏଇ ପଏଣ୍ଟଟା 2 3 ପଏଣ୍ଟ ହେବ, 2 3 ହେଲା। ଏବେ କ'ଣ କରିବା? ଏଇ ଦୁଇଟା ପଏଣ୍ଟକୁ କନେକ୍ଟ କରିକି ଏନ୍ତା ସ୍କେଲର ସାହାଯ୍ୟରେ ଲମ୍ବେଇ ଦେବା। କ'ଣ ସରଳ ରେଖା ତ ଦୁଇଆଡ଼େ ଲମ୍ବିଛି ଏମିତି। ଏବେ ଦେଖ, ଦୁଇଟି ସରଳ ରେଖା କ'ଣ ପରସ୍ପରକୁ ଛେଦ କରୁଛନ୍ତି, କେତୋଟି ସମାଧାନ ହେବ? ଅନନ୍ୟ ସମାଧାନ ହେବ। ଆଉ ଗୋଟିଏ ସମାଧାନ, ଆଉ କ'ଣ ସମାଧାନଟି କ'ଣ ହେବ? ଦୁଇଟିରେ କୋଉଠି ସାଧାରଣ ବିନ୍ଦୁ ଅଛି ନା 1 1। ତ ଏହାର ସମାଧାନ କେତେ ହେବ? X ସମାନ 1 ଏବଂ y ସମାନ କେତେ? Y ସମାନ ବି ମଧ୍ୟ 1। କ୍ଲିୟର? କେମିତି କରିବା ଜାଣିଲ? ପ୍ରଥମେ କ'ଣ କରିବା ନା y କୁ x ରୂପରେ ପ୍ରକାଶ କରିବା, ଆଉ ଏଠି ବି y କୁ x ରୂପରେ ପ୍ରକାଶ କରିଦେବା। ତାପରେ x ମନ ଇଚ୍ଛା ନେଇକି କରିଦେବ, ମନ ଇଚ୍ଛା x ର ଭ୍ୟାଲୁ ନେବ, ତା ବଦଳରେ y ର କିଛି ମୂଲ୍ୟ ମିଳିବ। ସେଠି ବି ଏମିତି କରିବ, ଦୁଇଟା ବିନ୍ଦୁ ଦରକାର ଆମକୁ, ଖାଲି ଦୁଇଟା ବିନ୍ଦୁ ଦରକାର, ବେଶୀ ଅଧିକା ବି ଦରକାର ନାହିଁ। ଏଠି ବି ସେମିତି କରିବ, x ର ମାନ ଗୋଟେ ମନ ଇଚ୍ଛା ନେଇଯିବ, ତାପରେ y ର ମାନ ନିର୍ଣ୍ଣୟ ହେବ। ତାପରେ କ'ଣ ହେବ ନା ଏଇ ପଏଣ୍ଟ ମାନଙ୍କୁ ଲେଖଚିତ୍ରରେ ଦର୍ଶାଇବ ଏମିତି ଗୋଟେ ଗୋଟେ କରିକି, ଆଉ ତାପରେ ମାନେ ଦୁଇଟାକୁ ସ୍କେଲ ସାହାଯ୍ୟରେ ଲମ୍ବେଇ ଦେବ। ପୁଣି ଆଉ ଏଇ ବିନ୍ଦୁ ଏଇ ସମୀକରଣ 2 ଲାଗି ବି ସେମିତି କରିବ, ଦୁଇଟା ବିନ୍ଦୁ ନେଲା, ତାମାନଙ୍କୁ ସ୍କେଲରେ ଏଟାକୁ କନେକ୍ଟ କରିକି ଲମ୍ବେଇ ଦେବା। ତାପରେ ଯୋଉଠି ଛେଦ କରିବେ ସେଟା ଗ୍ରାଫ ପେପରକୁ ଦେଖିକି ଆମେ ଜାଣିପାରିବା ଯେ ସେଇଟା ଆମର ସମୀକରଣର ସମାଧାନ। କ୍ଲିୟର ହେଲ? ସମସ୍ତେ ବୁଝିଲ? ତ ଆମର ସରିଲା। ନେକ୍ସଟ ଏବେ ଦେଖ ପ୍ରଶ୍ନାବଳୀକୁ ଟିକେ ଦେଖିବା ହେଲା। ଆଚ୍ଛା ପିଲାମାନେ କୁହ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ରୂପଟି କ'ଣ?
ସରଳ ରେଖା।
ଭେରି ଗୁଡ୍। କ'ଣ ହେବ ନା ସରଳ ରେଖା ହେବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ ସେହି ସରଳ ରେଖା ମାନଙ୍କୁ ସୂଚାଉଥିବା ସମୀକରଣ ମାନଙ୍କର କେତୋଟି ସମାଧାନ ସମ୍ଭବ? କିଏ କହିପାରିବ? PS high school.
ଗୋଟିଏ। ଗୋଟିଏ।
Very very good, very good.
ଗୋଟିଏ।
ଗୋଟିଏ ହେଲା, thank you. କେବଳ ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କେତୋଟି ସମାଧାନ ସମ୍ଭବ? ଗୋଟିଏ ଗୋଟିଏ ଖାଲି ଅଛି ସମୀକରଣ, ହେଲେ କେତୋଟି ସମାଧାନ ସମ୍ଭବ ହେବ? S high school.
ଅସଂଖ୍ୟ।
ଭେରି ଗୁଡ୍, ଅସଂଖ୍ୟ ହେବ ହେଲା। କାରଣ କାହିଁକି ଅସଂଖ୍ୟ ହେଲେ? କାରଣ ଗୋଟିଏ ସରଳ ରେଖା ଅଛି, ଆଉ ଗୋଟିଏ ସରଳ ରେଖାର କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ସେଥିପାଇଁ କେତୋଟି ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ। କ୍ଲିୟର? ନେକ୍ସଟ ଦେଖ, ଦୁଇଟି ମୂଳ ବିନ୍ଦୁଗାମୀ ସରଳ ରେଖା ମାନଙ୍କୁ ସୂଚାଉଥିବା ସମୀକରଣ ମାନଙ୍କର ସମାଧାନ କେତେ? କିଏ କହିପାରିବ ଏଇଟା? Biramitrapur girls high school.
0 0।
Very good.
0 0।
ହଁ, 0 0 ସାର୍।
Deokaran Vidyapeeth Lathikata.
ହଁ, thank you, thank you. 0 0, ଠିକ ଠିକ। କାହିଁକି କହିପାରିଲେ? ଦେଖ, ସବୁ ମୂଳ ବିନ୍ଦୁଗାମୀ ଯଦି ଦୁଇଟା ଅଛି, ଦୁଇଟା ମୂଳ ବିନ୍ଦୁଗାମୀ କେଉଁଠି ଯିବ ନା ହେଇ 0 0 ଦେଇକି ହିଁ ଯିବ। ତ ତାଙ୍କ ମଧ୍ୟରେ ସାଧାରଣ ବିନ୍ଦୁ କୋଉଟା ରହିଲା ନା ସେଇ ମୂଳ ବିନ୍ଦୁଟା, ମୂଳ ବିନ୍ଦୁଟି ହିଁ ତାଙ୍କର ସମାଧାନ ହେବ। ଭେରି ଗୁଡ୍ ହେଲା, thank you. Next ଦେଖ, ଯଦି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ତେବେ ସେହି ସମୀକରଣ ଦ୍ୱୟକୁ ସୂଚାଉଥିବା ସରଳ ରେଖା ଗୁଡ଼ିକ ପରସ୍ପର ଡ୍ୟାସ୍ ହେବେ। କହିପାରିବ?
ସାମନ୍ତର।
ସରି ସରି, ସମାନ୍ତର ହେଲା ଏଟା। ହଁ, ଭେରି ଗୁଡ୍, ଭେରି ଗୁଡ୍। ଏଟା ସମାନ୍ତର, ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ହେଲା। Thank you ହେଲା।